ଗବେଷଣା ପତ୍ରିକା, ଓଡ଼ିଶାର ଇତିହାସ ପତ୍ରିକା ଇତ୍ୟାଦିରେ ସମ୍ପାଦନା ମଧ୍ୟ କରିଛନ୍ତି। ସାପ୍ତାହିକ ଅର୍ଥଶାସ୍ତ୍ର ଏବଂ ରାଜନୀତି ବିଜ୍ଞାନ ଭାରତୀୟ ଇତିହାସ କଂଗ୍ରେସର ପରିଚାଳନା ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ପ୍ରଫେସର ମଲ୍ଲିକଙ୍କ ପ୍ରମୁଖ ପୁସ୍ତକ ଗୁଡ଼ିକ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମାଜ ଅର୍ଥନୀତି 1996 ପ୍ରକାଶିତ, ବିସମ୍ମତ ଆଦର୍ଶ ଏବଂ ପ୍ରତିବାଦ ସାମାଜିକ ଆନ୍ଦୋଳନ ପୂର୍ବ ଭାରତ 2004 ପ୍ରକାଶିତ, ପୂର୍ବ ଭାରତ ଐତିହାସିକ ବିବରଣୀ ସମାଜ ସଂସ୍କୃତି 2004 ପ୍ରକାଶିତ, ଆଉ ସାମ୍ପ୍ରଦାୟିକତା ଓ ଜାତି ପ୍ରଥା 2006ରେ ପ୍ରକାଶିତ, ଓଡ଼ିଆ ପରିଚୟ ଶୂଦ୍ରମୁନି ସାରଳା ଦାସ ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କ ଅବଦାନ 2022ରେ ପ୍ରକାଶିତ, ନାୟକ ଇତିହାସ ଓଡ଼ିଶା ଖଣ୍ଡ 1 ସହଯୋଗୀ ଲେଖକ ଅଛନ୍ତି ଇତ୍ୟାଦି। ପ୍ରଫେସର ମଲ୍ଲିକ ବର୍ତ୍ତମାନ ନ୍ୟାୟିକ ଅଭିଲେଖାଗାର, ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ପରାମର୍ଶଦାତା ରୂପେ କାର୍ଯ୍ୟନିର୍ବାହ କରୁଛନ୍ତି ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କଟକର ସଂଘରେ ଜଣେ ପ୍ରମୁଖ ସଦସ୍ୟ ରୂପେ କାର୍ଯ୍ୟ କରି ଆସୁଛନ୍ତି। ତାହେଲେ ଆସନ୍ତୁ ଶୁଣିବା ପ୍ରଫେସର ମଲ୍ଲିକ ମହୋଦୟଙ୍କ ଠାରୁ। ବର୍ତ୍ତମାନ ନିର୍ଦ୍ଦେଶକ ମହୋଦୟଙ୍କୁ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଅନୁରୋଧ କରୁଛି। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ମୁଁ ଆମ ନିର୍ଦ୍ଦେଶକ ମହୋଦୟଙ୍କୁ, ଯାହାଙ୍କ ନିର୍ଦ୍ଦେଶନାରେ ଆମେ ଆଗେଇ ଚାଲିଛୁ, ତାଙ୍କୁ ଅନୁରୋଧ କରିବି ଆମର ଏ ବିଷୟରେ ଦ୍ୱିପଦ ବକ୍ତବ୍ୟ ରଖିବାକୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜିର ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆମ ଗହଣରେ ନିମନ୍ତ୍ରିତ ହେଇ ଆସିଥିବା ଆମର ମୁଖ୍ୟ ବକ୍ତା ପ୍ରଫେସର ବସନ୍ତ କୁମାର ମଲ୍ଲିକ ମହୋଦୟ, ମୋର ସହଯୋଗୀ ସୁଲେମାନ ଅଲି, ବନାନୀ ମହାପାତ୍ର ଏବଂ ମଞ୍ଚ ବାହାରେ ମୋର ଗୁରୁ ରେଭେନ୍ସା ୟୁନିଭର୍ସିଟିରେ, ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି, ୟୁନିଭର୍ସିଟି ନଥିଲା ସେତେବେଳେ, ସେତେବେଳେ ହେଇନଥିଲା। ରେଭେନ୍ସା କଲେଜରେ ମୁଁ ପାଠ ପଢ଼ିଲା ବେଳେ ମୋତେ ଯିଏ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି ଏବଂ ଆଜି ମଧ୍ୟ ପ୍ରେରଣା ଦେଉଛନ୍ତି, ଏବଂ ତାଙ୍କ ପ୍ରେରଣା ଯୋଗୁଁ ମୁଁ ଆକ୍ଚୁଆଲି ଇତିହାସକୁ ଅନର୍ସ ହିସାବରେ ଗ୍ରହଣ କରିଥିଲି। ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି ଆଜି ଅଛନ୍ତି ଆମ ଗହଣରେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୋର ଭକ୍ତିପୂତ ନମସ୍କାର ମଧ୍ୟ ଜଣାଉଛି। ଏବଂ ଆମ ଗହଣରେ ଓଡ଼ିଶା ହାଇକୋର୍ଟର ଯେଉଁ ଆର୍କାଇଭ୍ସ ହେଇଛି ତାର ଡାଇରେକ୍ଟର ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଞ୍ଚ ବାହାରେ ଅନେକ ନିମନ୍ତ୍ରିତ ଅତିଥି ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରୁନି ସମୟର ସ୍ୱଳ୍ପତା ଦୃଷ୍ଟିରୁ। ସମସ୍ତଙ୍କୁ ମୁଁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଖୁସି ଲାଗୁଛି ଯେ ଆଜି ଆମର କନଫରେନ୍ସ ହଲ୍ଟି ଭରପୁର ଲାଗୁଛି ଏବଂ ଆପଣମାନଙ୍କ ସଦୟ ଉପସ୍ଥିତି ଆମକୁ ଏଇ କାର୍ଯ୍ୟକ୍ରମକୁ ସବୁବେଳେ ପ୍ରତି ମାସରେ କରିବା ପାଇଁ ଆମକୁ ପ୍ରେରଣା ମଧ୍ୟ ଯୋଗାଉଛି। ତେବେ ପ୍ରଫେସର ମଲ୍ଲିକ, ମୁଁ ଯେତେବେଳେ ବାଣୀବିହାରରେ ପାଠ ପଢ଼ୁଥିଲି, ପ୍ରଫେସର ମଲ୍ଲିକ ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଏନ୍ କରିଥିଲେ। କିନ୍ତୁ ଯେହେତୁ ମୁଁ ଇତିହାସ ବିଭାଗର ଛାତ୍ର ଏବଂ ପ୍ରଫେସର ମଲ୍ଲିକ ମଧ୍ୟ ଇତିହାସ ବିଭାଗର, ତାଙ୍କ ବିଷୟରେ ମୁଁ ଅନେକ କଥା ଶୁଣିଛି। ଯେମିତି କହନ୍ତି, "Character is what you know about yourself, but reputation is what others know about you." ତେଣୁ ପ୍ରଫେସର ମଲ୍ଲିକଙ୍କର ରେପୁଟେସନ୍ is very high. ମୁଁ ସେତେବେଳକୁ ଚାକିରିରେ ଯୋଗଦାନ କରିସାରିଥିଲି, କିନ୍ତୁ ତାଙ୍କ ରେପୁଟେସନ୍ ୱାଜ୍ ସୋ ହାଇ। ତେଣୁ ଯେତେବେଳେ ସୁଲେମାନ ଅଲି ମୋତେ ପ୍ରପୋଜ କଲେ ଯେ ସାର୍, ଆଜି ଆମେ ପ୍ରଫେସର ମଲ୍ଲିକକୁ ଡାକିବା, ମୁଁ କହିଲି ବହୁତ ଭଲ କଥାଟା, ତାଙ୍କୁ ନିହାତି ଡକାଯାଉ ଏବଂ ମୁଁ ବି ତାଙ୍କୁ ଟିକେ ଶୁଣିବାର ସୁଯୋଗ ପାଇବି। କାରଣ ମୁଁ ସବୁବେଳେ, ମା ମୋତେ ଗୋଟେ କଥା କହିଥାନ୍ତି ଯେ ଭଗବାନ ଆମକୁ ଗୋଟିଏ ପାଟି ଦେଇଛନ୍ତି, ଦୁଇଟା କାନ ଦେଇଛନ୍ତି, କ'ଣ ପାଇଁ? ମୁଁ ତତେ ପଚାରିଲି, ମୁଁ କହିଲି କ'ଣ ପାଇଁ? ନା ଏଇଥିପାଇଁ ଯେ ଆମେ କମ୍ କଥା କହିବା, ବେଶୀ ଶୁଣିବା। ତେଣୁ ଆଜି ମୁଁ ଏକଦମ କମ୍ କଥା କହିବି, ତେଣୁ ଆଉ ବିଶେଷ କିଛି କହିବି ନାହିଁ। ଆଜି ଆମେ ଅଧିକା ଶୁଣିବା ପ୍ରଫେସର ମଲ୍ଲିକ ଠାରୁ ଏବଂ ସେ ଯେଉଁ ସବଜେକ୍ଟଟି, ଯେଉଁ ବିଷୟବସ୍ତୁଟା ଚୟନ କରିଛନ୍ତି, ତାହା ହେଉଛି ଶ୍ରୀମଦ୍ ଭାଗବତ ଏବଂ ଓଡ଼ିଆ ସଂସ୍କୃତି। ଆପଣମାନେ ସମସ୍ତେ ଶ୍ରୀମଦ୍ ଭାଗବତ କଥା ଜାଣିଛନ୍ତି। ଶ୍ରୀମଦ୍ ଭାଗବତ ଆମର ଓଡ଼ିଶାର, ଓଡ଼ିଶା ପରମ୍ପରାର, ଓଡ଼ିଆମାନଙ୍କର ଅସ୍ମିତାର ପରିଚୟ ଏବଂ ଗାଁ ଗହଳରେ ଓଡ଼ିଆ ଭାଗବତ ଯେତେବେଳେ ପଢ଼ା ହୁଏ, ଆମେ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ଭାଗବତ ଟୁଙ୍ଗି ଯେଉଁଟା ଅଛି ଓଡ଼ିଶାରେ 7200 ଗୋଟି ଭାଗବତ ଟୁଙ୍ଗି, ସେ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଆମେ ପାଖାପାଖି 50,000 ଟଙ୍କା ସବୁ ଟୁଙ୍ଗିମାନଙ୍କୁ ଦେଇଥିଲୁ। କାଲି ତାର ରିଭ୍ୟୁ ଚାଲିଥିଲା ଯେ ସେ ପଇସା ଗୁଡ଼ିକ ଠିକ୍ ଭାବରେ ବିନିଯୋଗ ହେଲା କି ନାହିଁ। ତାହା ସେଥିପାଇଁ ଆମେ କଲେକ୍ଟର୍ସମାନଙ୍କ ସହିତ ଗୋଟେ ଆଗାମୀ ସପ୍ତାହରେ ଗୋଟେ ମିଟିଂ ରଖିଛୁ ଯେ ଯେଉଁ ଭାଗବତ ଟୁଙ୍ଗିର ଯେଉଁ ପୁନରୁଦ୍ଧାର ହେବ, ତାର ବହୁତ ବଡ଼ କଥା ସେଟା। ତାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି, ତାର ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ସରକାର ଚିନ୍ତା କରିଥିଲେ। ତା କାରଣ ହେଉଛି ଭାଗବତ ଟୁଙ୍ଗିରେ ଲୋକମାନଙ୍କର ଗୋଟେ ମାନେ ଗୋଟେ ଯେମିତି କହନ୍ତି ଗୋଟେ କଲଚରାଲ ଲାଇଫ, ସୋସିଆଲ ଲାଇଫ ସେଇ ଭାଗବତ ଟୁଙ୍ଗି ଚାରିପକ୍ଷେ ମାନେ ଗଢ଼ି ଉଠିଥାଏ। ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ଲୋକମାନେ ଯେଉଁ ଏକତ୍ରିତ ହୁଅନ୍ତି, ସେଠି ଯେ କେବଳ ସାହିତ୍ୟ ଚର୍ଚ୍ଚା ହୁଏ, ସଂସ୍କୃତି ଚର୍ଚ୍ଚା ହୁଏ, ଆଧ୍ୟାତ୍ମିକ ଚର୍ଚ୍ଚା ହୁଏ ଏବଂ ସେ ଆଧ୍ୟାତ୍ମିକ ଚର୍ଚ୍ଚା ଯୋଗୁଁ ଲୋକମାନେ ଡିଷ୍ଟ୍ରେସ୍ଡ ହେଇଥାନ୍ତି। ଆଜି ମଧ୍ୟ ଲୋକମାନଙ୍କ ପାଖରେ ବହୁତ ପ୍ରକାର ମୌଜ ମଜଲିସ କରିବା ପାଇଁ ବହୁତ ପ୍ରକାର ଚ୍ୟାନେଲ୍ସ ଆଭେଲେବୁଲ୍ ଅଛି, ସେ ଟେଲିଭିଜନ ହଉ, ରେଡ଼ିଓ ହଉ, ଇତ୍ୟାଦି ହଉ, ଇଣ୍ଟରନେଟ୍ ହଉ। କିନ୍ତୁ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା ଏବେ ମଧ୍ୟ ରହିଛି, କାରଣ ସେମାନେ ଆଧ୍ୟାତ୍ମିକ ଚେତନାତାକୁ ଆମ ସମଗ୍ର ଆମ ଓଡ଼ିଆ ଆମର ଆମମାନଙ୍କର ସାମଗ୍ରିକ ଚେତନାଟାକୁ ଜାଗ୍ରତ କରିବାରେ ଏଇ ଭାଗବତ ଟୁଙ୍ଗି ବିଶେଷ ଭୂମିକା ଆମ ରାଜ୍ୟରେ ନେଇଛି ଏବଂ ସେଥିପାଇଁ ଏ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ଆମେ ଚିନ୍ତା କରିଥିଲୁ ଏବଂ ସେଥିପାଇଁ ଟଙ୍କା ଦିଆହେଇଛି। ଏବଂ ଆଜି ଯେଉଁ ଚର୍ଚ୍ଚାଟି ହେବ, ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ଆମ ଭାବ, ଆମ ଆବେଗ ସବୁକୁ ତାହା ପୁଣି ଆଉଥରେ ରୁଦ୍ଧିମନ୍ତ କରିବ ଯେ ଭାଗବତ ଚର୍ଚ୍ଚା ବା ଭାଗବତ ଆମ ସଂସ୍କୃତିକୁ କିଭଳି ଭାବରେ ପ୍ରଭାବିତ କରିଛି। ଏବଂ ଯେହେତୁ ମୁଁ ଇତିହାସ ଛାତ୍ର, ମୋ ଗୋଟେ କଥା ମନେ ପଡ଼ିଯାଉଛି, ଚୋଳ ଟେମ୍ପଲ୍ସ, ଯେଉଁଟା ଚୋଳ ଟେମ୍ପଲ୍ସ ହେଉଛି ଦକ୍ଷିଣ ଭାରତର ମନ୍ଦିର ଗୁଡ଼ିକ, ଚୋଳ ରାଜାଙ୍କର ଟେମ୍ପଲ୍ସ ଗୁଡ଼ିକ। ଚୋଳ ଟେମ୍ପଲ୍ସ ଯେଉଁ 9th century, 8th 9th century ଏଡିରେ, it was the center of socio cultural and economic life. ତେଣୁ ଟେମ୍ପୁଲ ସବୁ ଜିନିଷ, ଟେମ୍ପୁଲରୁ ମାନେ ତାଙ୍କର ମାନେ ତମେ temples were contributing to trade. Temple ଗୁଡ଼ିକ ଏତେ ଧନୀ ଥିଲେ ସେମାନେ, ଟେମ୍ପୁଲ ଗୁଡ଼ିକ, ସାଉଥ ଇଣ୍ଡିଆନ ଟେମ୍ପୁଲ ଚୋଳ ସମୟରେ ସେମାନେ ଟ୍ରେଡର୍ସ ମାନଙ୍କୁ ମାନେ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦଉଥିଲେ। ସେଠି ଲୋକମାନେ ଏକତ୍ରିତ ହେଉଥିଲେ, ତାଙ୍କର ସାମାଜିକ ଜୀବନ ମାନେ ସନ୍ଧ୍ୟାବେଳେ ସେଇଠି ଆଲୋଚନା ହେଉଥିଲା। ତେଣୁ ତାଙ୍କ ସାମାଜିକ ଜୀବନ, ସାଂସ୍କୃତିକ ଜୀବନ ଏବଂ ତାଙ୍କର ଅର୍ଥନୈତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା ଚୋଳ ଟେମ୍ପଲ୍ସ। ତେଣୁ ସେଥିପାଇଁ ଟେମ୍ପଲ୍ସ ଗୁଡ଼ିକ ଯେଭଳି ଭାବରେ ଆମ ସମାଜକୁ ଇନଫ୍ଲୁଏନ୍ସ କରିଛନ୍ତି, ସେଇଭଳି ଭାବରେ ଭାଗବତ ଟୁଙ୍ଗି ମଧ୍ୟ ଓଡ଼ିଆ ସମାଜକୁ, ଓଡ଼ିଆ ଐତିହ୍ୟକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସମାଜକୁ, ଓଡ଼ିଆ ପରିବାରକୁ ସେଭଳି ଭାବରେ ମଧ୍ୟ ରୁଦ୍ଧିମନ୍ତ କରିଥିଲା ଏବଂ ଆଜି ମଧ୍ୟ କରିବ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରଫେସର ମଲ୍ଲିକକୁ ଡାକିଛୁ ଏବଂ ମୁଁ ବହୁତ ଖୁସି, ଆଉଥରେ ପ୍ରଫେସର ମଲ୍ଲିକଙ୍କୁ ମୁଁ ସାଧୁବାଦ ଜଣାଉଛି, ମୋର ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ମୋର ନମନ ଜଣାଉଛି ଏବଂ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ ଏବଂ ଆମେ ସମସ୍ତେ ସେ ବକ୍ତବ୍ୟରୁ ଉପକୃତ ହେବା। ଧନ୍ୟବାଦ।
ସେଟା ଗୋଟେ ବନ୍ଦ କରିଦେବା କି? ହଁ, ଡାଇରେକ୍ଟଲି ମୁଣ୍ଡ ଉପରେ ବାଜୁଛି। ଆଜି ସଂସ୍କୃତି ଚର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହୋଦୟ, ଓଡ଼ିଶା ଆମ ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ସୁଲେମାନ ଅଲି ମହୋଦୟ ଏବଂ ଆଜି ଏ ଅଭିଲେଖାଗାରର OSD ଶ୍ରୀମତୀ ବନାନୀ ମହାପାତ୍ର ମହୋଦୟା, ମଞ୍ଚ ତଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ସବୁଠାରୁ ମୁଁ ବେଶୀ ଖୁସି ଯେ କି ମୋର ଶିକ୍ଷକ ପ୍ରଫେସର ଖାରବେଳ ମହାନ୍ତି ଆଜି ଏଠି ଉପସ୍ଥିତ ଅଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ସହିତ ଭେଟ ହୋଇଥିଲା ଗୋଟେ ବାହାଘର କାର୍ଯ୍ୟକ୍ରମରେ। ସେ କହିଲେ, କାଲି ମୁଁ ତୁମକୁ ଶୁଣିବା ପାଇଁ ଆସିବି। ସେ ଆଜି ଆସିଛନ୍ତି, ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ଆମର ବନ୍ଧୁ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର, ଯିଏକି ସେ ନ୍ୟାୟିକ ଅଭିଲେଖାଗାରରେ ଅଛନ୍ତି ନିର୍ଦ୍ଦେଶକ। ଆଉ ଜଣଙ୍କର ନାଁ ମୁଁ ନେବି, ଯିଏକି ମୋର ସହପାଠୀ, ଯେ ଅଧ୍ୟାପିକା ସବିତା କର, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ସମସ୍ତଙ୍କର ନାଁ କିନ୍ତୁ ଆପଣଙ୍କର ମୁହଁରୁ ମୁଁ ଜାଣିପାରୁଛି ଯେ କି ଆପଣମାନେ ଯେ କି ସମସ୍ତେ ଜ୍ଞାନଦୀପ୍ତ, ଆଉ ଏ ସଭାରେ ଯୋଗ ଦେଇ ଏ ସଭାଟିକୁ ଯେ ସାଫଲ୍ୟ କରିଛନ୍ତି ଏବଂ ସଭାର ଯେଉଁ ମହତ୍ତ୍ୱଟା ରହିଛି ଶ୍ରୀମଦ୍ ଭାଗବତ ଓ ଓଡ଼ିଆ ସଂସ୍କୃତିକୁ ସମନ୍ୱିତ ଭାବରେ ହୃଦୟଙ୍ଗମ କରିବା ପାଇଁ ବା ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏଠି ଉପସ୍ଥିତ ରହିଥିବାରୁ ମୋ ତରଫରୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ସଭାଗୃହରେ ଆଗରୁ ମୁଁ କବି ବଳରାମ ଦାସଙ୍କ ସମ୍ବନ୍ଧରେ ଏଠି ଆଲୋଚନା କରିଥିଲି। ଯେତେବେଳେ ମୋତେ ପୁଣି ଅନୁରୋଧ କରାଗଲା, ତେଣୁ ମୁଁ ତାପରେ ଭାବିଲି ଯେ କି ଆଉ ଜଣେ ସଖା, ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଯେ ଜଗନ୍ନାଥ ଦାସଙ୍କୁ ଆଲୋଚନା କରିବା ଆବଶ୍ୟକ। କାରଣ ସମୟ ଅନୁଯାୟୀ ମୋର ସେ ସବୁ ଗୋଟିଏ ମାନେ ଏଇ ସାରଳା ଦାସ, ପଞ୍ଚସଖା ଇତ୍ୟାଦି ମୋର ଗବେଷଣାର ବିଷୟବସ୍ତୁ ଥିଲା, ଏବେ ବି ଅଛି। ତେଣୁ ଆଜି ଯେ ଆମେ ଆଲୋଚନା କଲାବେଳେ ଯେ କି ଜଗନ୍ନାଥ ଦାସଙ୍କର ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଆଲୋଚନା କରିବା ପୂର୍ବରୁ ତାର ପୃଷ୍ଠଭୂମି ଟିକେ ସାମାନ୍ୟ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ଯେ କି କେଉଁ ପ୍ରସଙ୍ଗରେ, କେଉଁ ପରିପ୍ରେକ୍ଷୀରେ ଯେ ଓଡ଼ିଆ ସାହିତ୍ୟ ମଧ୍ୟଯୁଗରେ ରଚନା ହେଲା। କାରଣ ଆଗରୁ ଯେ ସାହିତ୍ୟ ଅର୍ଥ ସେଗୁଡ଼ିକ ସବୁ ସ୍କ୍ରିପଚର୍ସ ଭାବରେ ରହିଥିଲା, ପୁରାଣିକ ଲିଟରେଚର ରହିଥିଲା। ସେଗୁଡ଼ିକ ଓଡ଼ିଆ ଭାଷାରେ ଲେଖାଯାଇନଥିଲା, ସେଗୁଡ଼ିକ ସବୁ ସଂସ୍କୃତ ଭାଷାରେ ଲେଖାଯାଉଥିଲା। ସଂସ୍କୃତ ପଣ୍ଡିତମାନେ ଯେ କି ତାକୁ ଲେଖୁଥିଲେ। ସଂସ୍କୃତ ପଢ଼ିବା ପାଇଁ ବି ସମସ୍ତଙ୍କର ଅଧିକାର ନଥିଲା। ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନେ ସଂସ୍କୃତ ଅଧ୍ୟୟନ କରୁଥିଲେ ଏବଂ ଅନ୍ୟମାନେ ଅଧ୍ୟୟନ ନ କରିପାରିଥିବା ଯୋଗୁଁ ସମାଜଟା ଗୋଟିଏ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ସଂସ୍କୃତ ଜାଣିଥିବା ବ୍ୟକ୍ତି ଜ୍ଞାନୀ ଗୁଣୀ ଭାବରେ ପରିଗଣିତ ହେଉଥିଲେ, ଆଉ ସଂସ୍କୃତ ନ ଜାଣିଥିବା ଲୋକ ବା ନିଜ ଭାଷାରେ କିଛି ଜାଣିଥିବା ଲୋକଙ୍କୁ ଜ୍ଞାନୀ ଭାବରେ ଗଣିତ କରାଯାଉନଥିଲା, ଗଣନା କରାଯାଉନଥିଲା। ତେଣୁ ଇଏ ଗୋଟେ ବ୍ୟବସାୟ, ଗୋଟେ ଧାର୍ମିକ ବ୍ୟବସାୟରେ ପରିଣତ ହେଇଥିଲା। ପୁରାଣ ପଣ୍ଡା ବୋଲି ଗୋଟେ ପ୍ରଫେସନ୍ ଥିଲା। ପୁରାଣ ପଣ୍ଡାମାନେ ଯିଏକି ସଂସ୍କୃତରେ ଲେଖାଯାଇଥିବା ପୁରାଣ ଧର୍ମଶାସ୍ତ୍ରକୁ ଆଲୋଚନା କରି ସେଥିରେ ଦକ୍ଷିଣା ଆଦାୟ କରୁଥିଲେ, ଲୋକମାନଙ୍କ ଠାରୁ ନେଉଥିଲେ। ତା ଦ୍ୱାରା ଲୋକମାନେ ଏକ ପ୍ରକାର ଶୋଷିତ ହେଉଥିଲେ ଏବଂ ଜ୍ଞାନଟାକୁ ଗୋଟିଏ ଯେ କି ଗଣ୍ଠିଲିରେ ବାନ୍ଧିକି ରଖିଲା ଭଳି ରଖାଯାଇଥିଲା। ତା ବିରୁଦ୍ଧରେ ଯେଉଁ ପ୍ରତିବାଦ ହେଲା, ବିଦ୍ରୋହ ହେଲା, ସେଇଟା ହେଲା ମଧ୍ୟଯୁଗର ଓଡ଼ିଶାରେ ଭକ୍ତି ଆନ୍ଦୋଳନ ହେଉଛି ତାର ହେଉଛି ମୂଳ ବିଷୟବସ୍ତୁ। ଯେ କି ସାରା ଭାରତରେ ଯେଉଁ ଭକ୍ତି ଆନ୍ଦୋଳନ ହେଇଛି, ପ୍ରକୃତରେ ସେଇଟା ହେଉଛି ଜ୍ଞାନର ଆନ୍ଦୋଳନ। ଭକ୍ତି ଆନ୍ଦୋଳନ ସେଟା ନୁହେଁ, ଯେଉଁଟାକି କୁହାଯାଇଛି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ। ସେଥିରେ ଯେ କି ସୋସିଓଟା ବହୁତ କମ୍, ରିଲିଜିୟସଟା ଅଧିକ। ପିଲାଙ୍କୁ ଆମେ ପାଠ ପଢ଼ାଇଲା ବେଳେ ବି ସେଇଟା ଦେଖୁ ଯେ କି ସେ କେବଳ ଧର୍ମୀୟ ବିଷୟରେ ବେଶୀ ଆଲୋଚନା ହେଇଛି, ସମାଜ କିନ୍ତୁ ସମାଜ ଉପରେ ମଧ୍ୟ ଏଇ ଯେଉଁ ମନୀଷୀମାନଙ୍କର ଲେଖାରେ ବହୁ ପରିମାଣରେ ରହିଛି। କାରଣ ସେ ସମୟରେ ଯେ କି ଆମର ଓଡ଼ିଶା କଥା କହିଲେ, ଯେ କି ଆମର ଯେଉଁ ପଞ୍ଚସଖା, ପ୍ରଥମତଃ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ମହାଭାରତ ରଚନା କଲେ ଯେ ଲେଟ୍ 15 ସେଞ୍ଚୁରୀରେ।
ସେ ରଚନା କରି ଯେ କି ବାଟଟା ଉନ୍ମୁକ୍ତ କରିଦେଲେ ଯେ ଓଡ଼ିଆ ଭାଷାରେ, କଲୋକିଆଲ ଓଡ଼ିଆରେ ସିଏ ସାରଳା ଦାସ ଯେ କି ଯେଉଁ ଓଡ଼ିଆରେ ଲୋକମାନେ କଥା ହେଉଛନ୍ତି, ଶୁଣୁଛନ୍ତି, କଥା କହୁଛନ୍ତି, ସେଇ ଓଡ଼ିଆରେ ସେ ଲେଖା ଆରମ୍ଭ କଲେ। ସଂସ୍କୃତ ଶବ୍ଦ ଆଦୌ ନାହିଁ କହିଲେ ଚଳେ। ବର୍ତ୍ତମାନ ଓଡ଼ିଆ ମହାଭାରତକୁ ପଢ଼ିଲେ ଆମକୁ ବହୁତ ସମୟରେ ଆମେ ବୁଝିପାରିବାନି, ତାର ସେ ଶବ୍ଦ ବି ଆଉ ଆମ ଭିତରେ ପ୍ରଚଳିତ ନାହିଁ। ବଳରାମ ଦାସ ରାମାୟଣ ଲେଖିଲେ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଗୋଟେ ହେଉଛି ମାନେ great social document. It is a first gender literature. ବହୁତ ସମୟରେ ମୁଁ କହିଲେ କହୁଛି ଯେ ଫାଷ୍ଟ ଜେଣ୍ଡର ଲିଟରେଚର ବୋଲି କେତେକ ଅବଜେକ୍ସନ୍ କରୁଛନ୍ତି। ଇଣ୍ଡିଆରେ ଜେଣ୍ଡର ଲିଟରେଚର ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀରେ ଗୋଟେ ନୂଆ କନସେପ୍ଟ ଡେଭଲପ୍ ହେଇଛି, କିନ୍ତୁ ପ୍ରକୃତରେ ଲକ୍ଷ୍ମୀ ପୁରାଣ ଯେ କି ଜେଣ୍ଡର ଲିଟରେଚର ମଧ୍ୟ ଯୁଗରେ ଆରମ୍ଭ ହେଇଛି, ତାର ଉଦ୍ଦେଶ୍ୟ ଯେଉଁଟା ରହିଥିଲା ଯେ କି ନାରୀକୁ ଅଧିକାର ଦେବା, ଶୂଦ୍ରମାନଙ୍କୁ ଅଧିକାର ଦେବା, ଅସ୍ପୃଶ୍ୟତା ନିବାରଣ କରିବା, ଆଉ ସ୍ତ୍ରୀମାନଙ୍କୁ ବାହାର କରିଦେଲେ କେଉଁଭଳି ପୁରୁଷମାନେ ଦଣ୍ଡିତ ହୁଅନ୍ତି, ଦୁଃଖ କଷ୍ଟରେ ଜୀବନଯାପନ କରନ୍ତି, ଏସବୁର ପ୍ରମାଣପତ୍ର ରହିଛି। ଏଟାରେ ବେଶୀ ସାମାଜିକ ରହିଛି, କମ୍ ଧର୍ମ ରହିଛି। କିନ୍ତୁ ଆମେ ତାକୁ ଧର୍ମୀୟ ଭାବରେ ପଢ଼ୁ, ସାମାଜିକ କଥା ଯଦିଓ ବହିରେ ପଢ଼ିକି ଓଲଟେଇ ଦେଉ, କିନ୍ତୁ ତାକୁ ଆଉ କାର୍ଯ୍ୟରେ ପରିଣତ କରୁନାହୁଁ। ଇଏ ଗୋଟିଏ ରହିଛି। କିନ୍ତୁ ଭାଗବତ ଯେତେବେଳେ ଆରମ୍ଭ ହେଲା, ସେଠି ବଳରାମ ଦାସଙ୍କ ପରେ ସବୁଠାରୁ ଯେ ବରିଷ୍ଠ ଥିଲେ ବଳରାମ ଦାସ। ଏ ଯେଉଁ ପଞ୍ଚସଖାଙ୍କ ମଧ୍ୟରୁ ଚାରିଜଣ ଥିଲେ ଶୂଦ୍ରମୁନି, ଜଣେ ଥିଲେ ବ୍ରାହ୍ମଣ, ସେ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ବ୍ରାହ୍ମଣ ଯେ ସିଏ ପୁଣି ଜଣେ ପୁରାଣ ପଣ୍ଡାଙ୍କର ପୁଅ। ତାଙ୍କ ବାପା ଥିଲେ ଭଗବାନ ପଣ୍ଡା, ସେ ବି ପୁରୀର କପିଳେଶ୍ୱର ଗ୍ରାମର ନିବାସୀ। ତାଙ୍କ ମାତା ଥିଲେ ପଦ୍ମାବତୀ। ସେ ତାଙ୍କର ଯେ କି ସ୍ତ୍ରୀ ଲୋକମାନଙ୍କୁ ସଂସ୍କୃତ ଅଧ୍ୟୟନ ନଥିଲା, ଆଲାଉ ନଥିଲା, ସେମାନେ ମଧ୍ୟ ସୁଯୋଗ ପାଉନଥିଲେ। ତେଣୁ ସେ ଆମେ ଶୁଣାଯାଏ ଯେ କି ମାଆଙ୍କର ଇଚ୍ଛା ଥିଲା, ଜଗନ୍ନାଥ ଦାସଙ୍କର ମା, ଯେ କି ସେ ଚାହିଁଲେ ଯେ କି କେମିତି ଗୋଟେ ଓଡ଼ିଆରେ ଯଦି ଲେଖାଯାଆନ୍ତା, ତାହେଲେ ସେ ଆତ୍ମନିର୍ଭର ହେଇ ସେମାନେ ସବୁ ପଢ଼ିପାରନ୍ତେ, ଲେଖିପାରନ୍ତେ। ପୁଅ କାନରେ ଏକଥା ବାଜିବାରୁ ପୁଅ ସେଠି ପ୍ରତିଶ୍ରୁତିବଦ୍ଧ ହେଇ ଯେ କି ଓଡ଼ିଆ ସଂସ୍କୃତ ଭାଗବତକୁ, ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ତାକୁ ରୂପାନ୍ତରିତ କରିବା ପାଇଁ ଲାଗି ପଡ଼ିଲେ। ତେଣୁ ତାଙ୍କର ବାୟୋଗ୍ରାଫର ଯିଏକି ଜଗନ୍ନାଥ ଚରିତାମୃତ ଲେଖିଛନ୍ତି ଦିବାକର ଦାସ, ଦିବାକର ଦାସ ହେଉଛନ୍ତି ଜଗନ୍ନାଥ ଦାସଙ୍କର ପଟଶିଷ୍ୟ। ସେ ତାଙ୍କର ବାୟୋଗ୍ରାଫି ଲେଖିଥିଲେ, ତାର ନାଁ ହେଲା ଜଗନ୍ନାଥ ଚରିତାମୃତମ। ସେ ଜଗନ୍ନାଥ ଚରିତାମୃତରେ ଲେଖା ହେଇଛି 18 ବର୍ଷ ବୟସରେ ଯିଏକି ଜଗନ୍ନାଥ ଦାସ ସେଥିରେ ଲେଖିଦେଲେ, ଭାଗବତକୁ ଓଡ଼ିଆରେ ରୂପାନ୍ତରିତ କରିଦେଲେ। କାରଣ ସେ ସଂସ୍କୃତରେ ବହୁତ ପଣ୍ଡିତ, ବଡ଼ ପଣ୍ଡିତ ଥିଲେ। ପିଲାଦିନରୁ ସଂସ୍କୃତ ବେଦ ଉପନିଷଦ ଅଧ୍ୟୟନ କରି ସେ ତାଙ୍କର ବ୍ୟୁତ୍ପତ୍ତି ବହୁତ ଗଭୀର ଥିଲା। ସେ ଅଧ୍ୟୟନ କରି ଏବଂ ଓଡ଼ିଆରେ ତାକୁ ଲେଖିଦେଲେ ନବାକ୍ଷରୀ ବୃତ୍ତରେ। କିନ୍ତୁ ସେ ବୈଷ୍ଣବ ଦୀକ୍ଷାରେ ସେ ସମୟରେ, ସେ ଯୁଗରେ ଆଉ ଗୋଟିଏ ପ୍ରଗତିମୂଳକ ଥିଲା ବି। ସେ ଯୁଗର ଅନ୍ୟ ନାମ ପଞ୍ଚସଖା ଯୁଗ କୁହାଯାଏ, ତାକୁ ଦାସ ଯୁଗ ମଧ୍ୟ କୁହାଯାଏ। ଦାସ ଯୁଗ ଏଇଥିପାଇଁ ଦେଖିବେ ଯେ ସବୁ ସନ୍ଥମାନଙ୍କର, ମୁନିମାନଙ୍କର ଯେ ସରନେମ୍ ହେଉଛି ଦାସ। କାରଣ ତାଙ୍କର ଅରିଜିନାଲ ସରନେମ୍କୁ ସେମାନେ ରିନାଉନ୍ସ କରିଛନ୍ତି। ଏଇଟା ଗୋଟିଏ ଜାତି ବିରୁଦ୍ଧରେ ଗୋଟିଏ ବିଦ୍ରୋହ ବା ଗୋଟିଏ ଆନ୍ଦୋଳନ। ଆଉ ଗୋଟିଏ ଆମର ଓଡ଼ିଶାରେ ପରମ୍ପରା ଅଛି, ଯେଉଁକି ପ୍ରୋଭର୍ବ ଅଛି, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ତା ଅର୍ଥ ଯଦି ଆପଣ ବୈଷ୍ଣବ ହେଇଗଲେ ତାହେଲେ ଆପଣଙ୍କୁ ଜାତି ଧର୍ମ ଆଉ କିଛି ନାହିଁ, ଆପଣ ବୈଷ୍ଣବ। ଏଇଭଳି ବର୍ତ୍ତମାନ ସୁଦ୍ଧା ବି ସେଟା ରହିଛି। ଜଗନ୍ନାଥ ଦାସ ବୈଷ୍ଣବ ହେଇଛନ୍ତି, ମହାଭାରତ ଇଏ ଲେଖି ସାରିଲେଣି ଭାଗବତ। ଭାଗବତ ହେଉଛି ଶ୍ରୀକୃଷ୍ଣଙ୍କର ଜୀବନ ଅମୃତ ଲୀଳା, ଜୀବନ ଜନ୍ମଠାରୁ ଆରମ୍ଭ କରିକି ତାଙ୍କର ଦ୍ୱାରକା ଲୀଳା ପର୍ଯ୍ୟନ୍ତ ସବୁ ବର୍ଣ୍ଣିତ ରହିଛି ପୁଙ୍ଖାନୁପୁଙ୍ଖ। ଆମେ ସେ ବିଷୟରେ ଆଲୋଚନା ନ କରି ତାର ଐତିହାସିକ ଉପାଦାନ ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଯେଉଁଟାକି ସେ କେଉଁ ପରିପ୍ରେକ୍ଷୀରେ ଲେଖିଲେ ଆପଣମାନେ ଜାଣିଲେ। ଦ୍ୱିତୀୟତଃ ହେଲା, ସେ ଯେଉଁ ବୈଷ୍ଣବ ହେଲେ, ସେ ଏଇଟାକୁ ଅନୁବାଦ କରିଦେଲା ପରେ, ଅନୁବାଦ ଅର୍ଥ ସେ ଆକ୍ଷରିକ ଅନୁବାଦ ବି ନୁହେଁ, ଏଇଟା ହେଉଛି ଭାଷାନ୍ତର। ସେଥିରେ ଅରିଜିନାଲିଟି, ମୌଳିକତା ବହୁତ ଭରପୁର ହେଇକି ରହିଛି। କାରଣ ସେ ସମୟର ଅନୁବାଦ ଆମେ କହିଲେ ସାରଳା ମହାଭାରତ ଅନୁବାଦ କରିଛନ୍ତି, ତାକୁ ଆମେ ଅନୁବାଦ କହୁଛୁ। It is not exact translation, it is transcreation. Translation ହେଉଥିବା ସମୟରେ ସେ ଅରିଜିନାଲି କ୍ରିଏଟ୍ ହେଇଯାଇଛି, ଟ୍ରାନ୍ସକ୍ରିଏସନ୍। ତେଣୁ ତାର ମୌଳିକତା ଯଥେଷ୍ଟ ପରିମାଣରେ ରହିଛି। ସେଠି ସେ ବୈଷ୍ଣବ ଭାବରେ ମାନେ ତାଙ୍କୁ ଲୋକମାନେ ଗଣୁଛନ୍ତି। କିନ୍ତୁ ଯେତେବେଳେ ଗୌଡ଼ୀୟ ବୈଷ୍ଣବମାନେ ଏଠିକି ଓଡ଼ିଶାକୁ ଆସିଲେ ଚୈତନ୍ୟଙ୍କ ସହିତ 1510 ଖ୍ରୀଷ୍ଟାବ୍ଦରେ, ସେତେବେଳେ ଜଗନ୍ନାଥ ଦାସ ତାକୁ କମ୍ପ୍ଲିଟ୍ କରିସାରିଛନ୍ତି ଲେଖା। ଲେଖିକି ସେ ଯେ ବଟ ବୃକ୍ଷ ମୂଳେ, ଯେ ମନ୍ଦିର, ଜଗନ୍ନାଥ ମନ୍ଦିରର ଭିତରେ ଅଛି ଗୋଟେ ଗଣେଶ ବଟ ବୃକ୍ଷ, ସେଇ ବଟ ବୃକ୍ଷ ମୂଳେ ସେ ବସି ତାକୁ ଆବୃତ୍ତି କରୁଥାନ୍ତି, ଆଉ ତାକୁ ଲୋକମାନେ ଶୁଣୁଥାନ୍ତି, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ଶୁଣୁଛନ୍ତି। ସେଠି ଯାକି ଚୈତନ୍ୟ ସେଠି ପରିକ୍ରମା କରୁ କରୁ ସେଇଠି ଅଟକି ଯାଇଛନ୍ତି। ସେ ଅଟକି ଯାଇକି ଆଉ ଫେରି ପାରୁନାହାନ୍ତି। ତେଣୁ ଗୌଡ଼ୀୟ ବୈଷ୍ଣବ, ଅନ୍ୟ ବୈଷ୍ଣବମାନେ ତାଙ୍କୁ ବିରକ୍ତ ହେଇକି କହୁଛନ୍ତି ଚାଲନ୍ତୁ ଏଠୁ। ସେ କହୁଛନ୍ତି ନାଇଁ ନାଇଁ। ସେ ତାକୁ ଶୁଣିକି ମାନେ ଏତେ ଆତ୍ମହରା ହେଇଛନ୍ତି ଯେ କୃଷ୍ଣଙ୍କ ଲୀଳା ଇଏ ହେଉଛି ତାଙ୍କର ଅମୃତ ଧାରା ଭଳି ତାଙ୍କ ଲାଗୁଛି। ତେଣୁ ସେ ହଠାତ୍ କହିଲେ ତ ଇଏ ହେଉଛନ୍ତି ଅତି ବଡ଼। ସେଇଥିରୁ ଯେ କି ତାଙ୍କୁ ସେଇଦିନ ଠାରୁ ତାଙ୍କୁ ଲୋକମାନେ ଅତି ବଡ଼ ବା ଭେରି ଗ୍ରେଟ୍ ବୋଲି କହିଲେ। ଚୈତନ୍ୟଙ୍କୁ କାହିଁକି ଅତି ବଡ଼ ଉପାଧି ଦେଇଦେଲେ, ଅତି ବଡ଼ କହିଲେ ଶ୍ରୀ ଚୈତନ୍ୟ, ସେଥିପାଇଁ ମଧ୍ୟ ଯେ ଗୌଡ଼ୀୟ ବୈଷ୍ଣବମାନଙ୍କର ରୋଷ ବହୁତ ପିକ୍ରେ ପହଞ୍ଚିଥିଲା। କାରଣ ସେମାନେ କହିଲେ ତାଙ୍କୁ କାହିଁକି ଗୋଟେ କହୁଛ ଅତି ବଡ଼, ଆମ ଭିତରେ କ'ଣ କେହି ଅତି ବଡ଼ ନାହାନ୍ତି? ତେଣୁ ସେ କହିଲେ, ଶ୍ରୀ ଚୈତନ୍ୟ ତାଙ୍କୁ କହୁଛନ୍ତି ଶ୍ରୀକ୍ଷେତ୍ରର ଗୋଡ଼ି ମାଟି ମଧ୍ୟ ଶାଳଗ୍ରାମ ସଦୃଶ, ତମମାନେ ସମସ୍ତେ ଯେ ତୃଣ ଭଳି ସର୍ବଂସହା ହେବ ଆଉ ଗଛ ଭଳି ସର୍ବଂସହା ହେବ, ତାହେଲେ ଯାଇକି ଠିକ୍ ଭାବରେ ତମେ ସମାଜରେ ବା ଲୋକଙ୍କୁ ଚିହ୍ନି ପାରିବ, ଜାଣିପାରିବ। ଏଇଭଳି ସେ ତାଙ୍କର ଅଛନ୍ତି ଶିକ୍ଷାଷ୍ଟକ ବୋଲି 8ଟି ଉପଦେଶ, ଯେଉଁଟାକି ସାଂସ୍କ୍ରିଟରେ ଅଛି। ଶ୍ରୀ ଚୈତନ୍ୟ ଆଉ ଅଧିକ କିଛି ଲେଖିନାହାନ୍ତି, ତାଙ୍କର 8ଟି ଉପଦେଶ ଶିକ୍ଷାଷ୍ଟକ ବୋଲି ତାକୁ କୁହାଯାଏ। ତେଣୁ ସେଇ ଉପଦେଶରୁ ଏ ଗୋଟିଏ ରହିଛି ଯେ କି ସେ ତାଙ୍କୁ ରହିଛି କହିଛନ୍ତି। କିନ୍ତୁ ଯେ ଯେତେବେଳେ ଏଇ ଯେଉଁ ଗୌଡ଼ୀୟ ବୈଷ୍ଣବମାନେ ତାଙ୍କୁ ବୈଷ୍ଣବ ବୋଲି, ମାନେ ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ବୋଲି ଆଉ ସ୍ୱୀକାର କରୁନାହାନ୍ତି। ସେମାନେ କହୁଛନ୍ତି ସେ ତ କେଉଁ ଦିନ ଦୀକ୍ଷା ନେଇଛନ୍ତି, ସେ ତ ଦୀକ୍ଷା ନେଇନାହାନ୍ତି, ସେ କେମିତି ବୈଷ୍ଣବ ହେଲେ? କାରଣ ଦୀକ୍ଷା ନେବା ପାଇଁ ନେବେ ଆଉ ଗୁରୁ କରିବେ, ତାହେଲେ ଜାଣିକି ଜଣେ ବୈଷ୍ଣବ ହେଇପାରିବ। ଏଇଟା ଗୋଟେ ସେ ସମୟର ଟ୍ରାଡିସନ୍ ଥିଲା, ବିନା ଗୁରୁରେ ଜଣେ ଦୀକ୍ଷିତ ହେଇପାରିବେନି। ଆଉ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କରିସାରିଛନ୍ତି, ତାଙ୍କର ଗୁରୁ କିଏ ହେବ? ତାଙ୍କ ଭଳି ଜଣେ ଗରିଷ୍ଠ ଲୋକ ହେଲେ ସେ ସିନା ଜଗନ୍ନାଥ ଦାସଙ୍କର ଗୁରୁ ହେବ। କିଏ ଗୁରୁ ହେବ ଜଗନ୍ନାଥ ଦାସଙ୍କର? ସମସ୍ତେ ଶ୍ରୀ ଚୈତନ୍ୟଙ୍କୁ ପଚାରିଲେ କିଏ ଗୁରୁ ହେବ, ସେ କାଠାରୁ ଦୀକ୍ଷା ନେବେ? ସମସ୍ତେ ତ କହୁଛ କାଠାରୁ ଦୀକ୍ଷା ନେବେ ଜଗନ୍ନାଥ ଦାସ। ସେଠି ଚୈତନ୍ୟ କହିଲେ ପଞ୍ଚସଖାଙ୍କ ଭିତରେ ସର୍ବବରିଷ୍ଠ ହେଉଛନ୍ତି ବଳରାମ ଦାସ, ଆଉ ବଳରାମ ଦାସ ହିଁ କେବଳ ଯେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେବା ପାଇଁ ଯୋଗ୍ୟ। ତେଣୁ ବଳରାମ ଦାସ ଦୀକ୍ଷା ଦେଲେ ବୈଷ୍ଣବ ଭାବରେ। ସେ ଦୀକ୍ଷା ନେବାଟା ଯେ କି ସେ ସମୟରେ ଗୋଟିଏ ସାମାଜିକ ବିଦ୍ରୋହର ରୂପରେଖ ଥିଲା। କାରଣ ଯେ ଜଗନ୍ନାଥ ଦାସ ବ୍ରାହ୍ମଣ ଥିଲେ ଆଉ ବଳରାମ ଦାସ ଶୂଦ୍ର ଥିଲେ। ଶୂଦ୍ରମାନଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ଇଏ ଗୋଟେ ନୂଆ କଥା। ସେଇଟା ମଧ୍ୟ ଜଗନ୍ନାଥ ଦାସ ଗ୍ରହଣ କଲେ। ଜଗନ୍ନାଥ ଦାସ ତାପରେ କହିଲେ ଯେ ଭକ୍ତି କହିଲେ ଯେ ସମସ୍ତେ ଯେଉଁମାନେ ଏକାଧାରରେ ଯେ ଦ୍ୱାଦଶ ମନ୍ତ୍ର, ଦ୍ୱାଦଶ ଅକ୍ଷରୀ ମନ୍ତ୍ରକୁ ରାଧାକୃଷ୍ଣଙ୍କ ନାମରେ ଜପ କରୁଥିବେ, ସେମାନେ ହିଁ ଗୁରୁ ପଦବାଚ୍ୟ ହେଇପାରିବେ। ତେଣୁ ଯେହେତୁ ବଳରାମ ଦାସ ଦ୍ୱାଦଶ ଅକ୍ଷରୀ ମନ୍ତ୍ର ଜପ କରୁଛନ୍ତି, ତେଣୁ ସେ ମୋର ଗୁରୁ ହେବାରେ କିଛି ଅସୁବିଧା ନାହିଁ। ତେଣୁ ଇଏ ଗୋଟିଏ ଉଦାହରଣ ନୁହଁ, ସେଇ ସମୟରେ ଆହୁରି ବି ଦୁଇ ତିନିଟି ଉଦାହରଣ ଅଛି। ଆଉ ଗୋଟିଏ କଥା ହେଉଛି ଯେ କି ରାଜସ୍ଥାନର ମୀରାବାଇ, ତାଙ୍କ କଥା ଆପଣମାନେ ସମସ୍ତେ ଶୁଣୁଥିବେ। ମୀରାବାଇଙ୍କର ଗୁରୁ କିଏ ଥିଲେ? ରବିଦାସ ଥିଲେ। ରବିଦାସ ହେଉଛନ୍ତି ଜାତିରେ ମୋଚି, ସେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ତାପରେ ଓଡ଼ିଶାରେ ମଧ୍ୟ ଆମର ଟୀକା ଗୋବିନ୍ଦ ଚନ୍ଦ୍ର, ଯେଉଁଟାକି ରାଜା ଗୋବିନ୍ଦ ଚନ୍ଦ୍ରଙ୍କ ନାଁରେ ଲେଖା ହେଇଛି। ଗୋବିନ୍ଦ ଚନ୍ଦ୍ର ଯେତେବେଳେ ଛୋଟ ପିଲା ହେଇଥିଲେ, 12 ବର୍ଷରେ ସେ ମୃତ୍ୟୁବରଣ କରିବେ ବୋଲି ଦେଖିଲେ କିଏ ତାଙ୍କର ଗୋଷ୍ଠୀ ଗୋଷ୍ଠୀ ଗଣନା କରିକି ଜଣାପଡ଼ିଲା। ତେଣୁ ବହୁତ ଭାଳେଣି ପଡ଼ିଲା ଡମପଡ଼ା ରାଜା ରାଜବାଟୀରେ। ସିଏ ସେଠୁ ତାକୁ ପୁଅ କରିଦେଲେ ଜଣକୁ, ମାନେ ସନ୍ନ୍ୟାସୀ କରିଦେଲେ। ପୁଅ ନୁହେଁ, ଏଭଳି ପୁଅ କରିଦିଅନ୍ତି ବି। ଫକୀରମୋହନ ସେନାପତି ଯେଉଁଭଳିଆ ଫକୀରଙ୍କୁ ଦିଆ ହେଇଯାଇଥିଲେ, ସେ ତାଙ୍କୁ ଦେଇଦେଲେ ଗୋଟିଏ ହାଡ଼ିପାଙ୍କୁ, ଗୋଟେ ହାଡ଼ିର ସନ୍ଥ ହାଡ଼ିପା ତାଙ୍କୁ କୁହାଯାଉଥିଲା। ସେ ହାଡ଼ିପାଙ୍କ ସାଙ୍ଗରେ ଶିଷ୍ୟ ହେଇକି ରହିଲେ। ଆଉ ଏ କଥା ମଧ୍ୟ ବର୍ଣ୍ଣିତ ଅଛି ଯେ କି ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି ତ, ଭଜୁକିନା ରାମ ନାମ ରାଜନ, ସେଥିରେ କୁଆଡ଼େ ସେ 120 ବର୍ଷ ବଞ୍ଚିବାର ସୌଭାଗ୍ୟ ପାଇଲେ। ତେଣୁ ଏଇଭଳି ସାମାଜିକ ଆନ୍ଦୋଳନ ଆଉ ସାମାଜିକ ବିପ୍ଳବ ସେ ମଧ୍ୟ ଯୁଗରେ ହେଇଥିଲା। ସେଟା କାଳକ୍ରମେ ପୁଣି ଧୀରେ ଧୀରେ ସେଟା କମି ଆସିଛି। ବର୍ତ୍ତମାନ ଜଗନ୍ନାଥ ଦାସଙ୍କର ଭାଗବତ ଲେଖିଦେବା ପରେ ଜଗନ୍ନାଥ ଦାସଙ୍କର ଯେଉଁ ଲୋକପ୍ରିୟତା ବଢ଼ିଲା, ଆଉ ତା ମଧ୍ୟରେ ବହୁତ ଲୋକମାନେ, ଏଇ ଯେଉଁ ସମାଜର ବଡ଼ ପଣ୍ଡାମାନେ, ଯେଉଁମାନେ ବଡ଼ ପଣ୍ଡା ଆପଣମାନେ ଜାଣନ୍ତି, ସେମାନେ ବହୁ ପରିମାଣରେ ଈର୍ଷାନ୍ୱିତ ହେଲେ। ଈର୍ଷାନ୍ୱିତ ହେଇ କିପରି ତାଙ୍କୁ ରାଜଦଣ୍ଡ ଦେବେ ସେ ସବୁ ଯୋଜନା କରିଲେ। ଦୁଇଟି ଏପିସୋଡ଼ ରହିଛି। ଗୋଟିଏ ରହୁଛି ଯେ କି ଜଗନ୍ନାଥ ଦାସ ତାଙ୍କର ନିଜ କଣ୍ଠରେ, ସୁଲଳିତ କଣ୍ଠରେ ସେ ଯେଉଁ ଭାଗବତ ଗୁଡ଼ିକ ନିଜେ ଆବୃତ୍ତି କରୁଥିଲେ, ଲୋକଙ୍କୁ ଶୁଣାଉଥିଲେ। ଓଡ଼ିଆରେ ଲେଖିଲେ ଏବଂ ନିଜେ ମଧ୍ୟ ଆବୃତ୍ତି କରୁଥିଲେ। ତା ଦ୍ୱାରା ଯେ କି ସଂସ୍କୃତ ବଡ଼ପଣ୍ଡାମାନଙ୍କର ସଂସ୍କୃତରେ ଆବୃତ୍ତି କରି ଲୋକମାନଙ୍କୁ ବୁଝେଇବାଟା ସେଟା ବହୁ ପରିମାଣରେ କମିଗଲା। କମିଯିବା ଦ୍ୱାରା ଏମାନେ ଈର୍ଷାନ୍ୱିତ ହେଇପଡ଼ିଲେ। ଈର୍ଷାନ୍ୱିତ ହେଇ ସେମାନେ କିପରି ୟାଙ୍କୁ ଦଣ୍ଡିତ କରେଇବେ ସେ ମଧ୍ୟ ଯୋଜନା କରିକି ଦଣ୍ଡିତ କରିବାର ବ୍ୟବସ୍ଥା ବି କଲେ। କ'ଣ ଦଣ୍ଡିତ କରିଲେ? ସେ କହିଲେ ଯେ କି ଜଗନ୍ନାଥ ଦାସ ଗାଁ ଗାଁ ବୁଲି ସେ ଯେଉଁଠି ପାଠ ସବୁ କରୁଛନ୍ତି, ସେଠି ଦେଖାଯାଉଛି ଯେ କି ଓଡ଼ିଆ ଭକ୍ତଙ୍କ ଅପେକ୍ଷା ମହିଳା ଭକ୍ତମାନେ ବେଶୀ ତାଙ୍କ ଚାରିକରେ ଘୁରିକି ବୁଲୁଛନ୍ତି, ବସି ଶୁଣୁଛନ୍ତି। ଆଗରୁ ଏତେ ନଥିଲା। ତେଣୁ ସମୟ ଆସିବ, ଏ ମହିଳାମାନେ ବା ଗୃହିଣୀମାନେ ସେମାନେ ନିଜ ନିଜ ସ୍ୱାମୀକୁ ଛାଡ଼ିକି ଏଇ ଯେଉଁ ମେଜିସିଆନ୍ ଗୋଟିଏ ଅଛି କିଏ ଜଗନ୍ନାଥ ଦାସ, ସେ କ'ଣ କୁହୁକ କରିକି ସମସ୍ତଙ୍କୁ ଆକୃଷ୍ଟ କରିଦେଉଛନ୍ତି, ତେଣୁ ସେମାନେ ସବୁ ପଳେଇଯିବେ ତାଙ୍କ ସହିତ। ସେମାନେ ଯାଇ ରାଜାଙ୍କ ପାଖରେ ଗୁହାରି କଲେ, ତେଣୁ ଏଟାକୁ ତାଙ୍କୁ ନିଷେଧ କରାଯାଉ। ସେ ରାଜାଙ୍କ ତାକୁ ଡକେଇଲେ। ରାଜା ଡକେଇ କହିଲେ ଯେ କି ତମେ କ'ଣ ସମସ୍ତଙ୍କୁ ଡାକିକି ଯେ କୁହୁକ ମନ୍ତ୍ର କରିକି ସବୁ ନାରୀମାନଙ୍କୁ ଆକୃଷ୍ଟ କରୁଛ? ସେ କହିଲେ ଯେ କି ଆଜ୍ଞା, ମୁଁ କାହିଁକି ଆକୃଷ୍ଟ କରିବି? ସେ ସେଠି ମାନେ ସେ ସେଠି ରାଜାଙ୍କୁ ପ୍ରଦର୍ଶିତ କଲେ ତାଙ୍କର ହାଫ୍ ବଡି ଯେ କି ୱିମେନ୍ସ ବଡି ଥିଲା, ଯେଉଁଥିପାଇଁ ଏଇଟା କି ଯେଉଁଟାକି ଅର୍ଦ୍ଧନାରୀଶ୍ୱର ଉପାଖ୍ୟାନ ଆମର ମଧ୍ୟ ଅଛି। ଆଉ ଜଗନ୍ନାଥ ଦାସ ମଧ୍ୟ ଜଣେ ଯୋଗୀ ଆଉ କାୟା ସାଧକ ଥିଲେ। ପଞ୍ଚସଖା ମାନେ ସମସ୍ତେ ବି କାୟା ସାଧକ, ଯୋଗୀ ଥିଲେ, କାୟା ସାଧକ ବି ଥିଲେ। ଏପରିକି ଏ କଥା ମଧ୍ୟ ଶୁଣାଯାଏ, ଅଚ୍ୟୁତାନନ୍ଦ ଦାସଙ୍କୁ ତାଙ୍କର ଈର୍ଷାନ୍ୱିତ ହୋଇକି ଲୋକମାନେ ନେଇକି କୂଅରେ ପକାଉଛନ୍ତି, ସେ ଧ୍ୟାନ ବା ଏମିତି କାୟା ସାଧନ କରି କୂଅ ଭିତରକୁ ପାଣିକୁ ଟଚ୍ କଲେନି, ସେଇ ଅଧାରେ ସେ ରହିଗଲେ। ପକେଇଦେଲା ପରେ ବି ସେ ସେଠି ଯେ ଯୋଗ ଆସନରେ ରହିଲେ। ଏ କଥା ଶୁଣାଯାଏ, କାରଣ ସେ ସମୟର କଥା ବହୁତ ଅଲୌକିକ କଥା ଲାଗେ, ଯେପରିକି ରଥ ରହିଯାଉଛି ବଳରାମ ଦାସଙ୍କ କଥାରେ, ଆଉ ସାଲବେଗ ଆସୁଛନ୍ତି, ରଥ ବି ସେଠି ବଳଗଣ୍ଡିରେ ରହୁଛି। ଏ କଥା ମଧ୍ୟ ଅସତ୍ୟ ନୁହେଁ। ଯେଉଁଠି ସାଲବେଗଙ୍କ ପାଇଁ ରଥ ରହିଥିଲା, ସେଇଠି ଦେଖନ୍ତୁ ସାଲବେଗଙ୍କର ସମାଧି କରାହେଇଛି। ଗୋଟେ ଏତେ ବଡ଼ ହିନ୍ଦୁ ତୀର୍ଥରେ ଜଣେ ମୁସଲମାନ ଭକ୍ତଙ୍କର ସମାଧି ସେଠି ରହିବ, ଏବେକାର ସମୟରେ ପରମିସିବୁଲ ନୁହେଁ। କିନ୍ତୁ ସେ ସମୟରେ ସପ୍ତଦଶ ଶତାବ୍ଦୀ, ଲେଟ୍ 17 ସେଞ୍ଚୁରୀରେ ଏଇଟା ମଧ୍ୟ ଘଟିଛି। ଏଇଟା ଗୋଟିଏ ମାନେ ଜଗନ୍ନାଥ ସଂସ୍କୃତିର ପରିଚାୟକ ଆଉ ଗୋଟିଏ ସେକୁଲାରିଜିମ୍ର ନିଦର୍ଶନ। ଏଇଟା ଗୋଟିଏ ଲୋକପ୍ରିୟତା ଯେହେତୁ ଜଗନ୍ନାଥ ଦାସଙ୍କର ବଢ଼ିଲା, ସେଥିପାଇଁ ଈର୍ଷାନ୍ୱିତ ହେଇ ସେ ଏଇଭଳି ତାକୁ ଦଣ୍ଡ ଦେବାର ପ୍ଲାନ୍ କରୁଥିଲେ ଏବଂ ସେଥିରେ ଜଗନ୍ନାଥ ଦାସ ମୁକୁଳିଲେ। ଦ୍ୱିତୀୟ କଥା ହେଲା, ରାଜଦରବାରକୁ ଯାଉଥାନ୍ତି ଜଗନ୍ନାଥ ଦାସ। ରାଜଦରବାର ସେତେବେଳେ ରାଜା ହେଉଛନ୍ତି ଗଜପତି ପ୍ରତାପରୁଦ୍ରଦେବ। ପ୍ରତାପରୁଦ୍ରଦେବଙ୍କ ଜଣେ ଯିଏକି କାଶୀ ରାଜ୍ୟର ବା ସିଟିର ସେଠି ଜଣେ ଧନିକ ବଣିକ ଆସିଥିଲେ। ସିଏ ଗୋଟିଏ ବହୁତ ସୁନ୍ଦର ଆରୋମିକ୍ ସ୍ୟାଣ୍ଡାଲଉଡ଼, ମାନେ ଚନ୍ଦନ କାଠ, ସେ ଯାଇକି ରାଜାଙ୍କୁ ଗିଫ୍ଟ ଆକାରରେ ପ୍ରଦାନ କଲେ। ରାଜା କହିଲେ, ମୋର ଏଇଟା କ'ଣ ହେବ? ଜଗନ୍ନାଥ ଦାସଙ୍କୁ ଦେଲେ। ଜଗନ୍ନାଥ ଦାସ ଏଟାକୁ ନେଇକି ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ଏଟାକୁ ଲେପିବ। ସେଟାକୁ ଜଗନ୍ନାଥ ଦାସଙ୍କୁ ଦେଲେ। ଜଗନ୍ନାଥ ଦାସ କ'ଣ କଲେ? ତାକୁ ନେଲେ, ଗ୍ରହଣ କଲେ, ରଖିଲେ। ନେଇକି ନିଜର ଯେଉଁ ମଠ, ସାତଲହଡ଼ି ମଠ ଅଛି ପୁରୀରେ, ସେ ସାତଲହଡ଼ି ମଠରେ ସେ ଚନ୍ଦନକୁ ଘୋରିକି ମଠ ସାରା ଲଗେଇଦେଲେ। ଲୋକମାନେ ଯାଇ କମ୍ପ୍ଲେନ୍ କଲେ ପୁଣି ପଣ୍ଡିତମାନେ ଯେ ଦେଖନ୍ତୁ, ଆପଣ ଦେଲେ, ରାଜାଙ୍କୁ କହିଲେ ଯେ ଜଗନ୍ନାଥ ଦାସଙ୍କୁ ଦେଲେ ଏଇ ତ ସାଣ୍ଡାଲଉଡ଼, ସେ ଜଗନ୍ନାଥଙ୍କ ମୁଣ୍ଡରେ ନ ଲଗେଇ ସେ ଯାଇକି ତାଙ୍କ ମଠରେ ସୁବାସିତ ହେବ ବୋଲି ମଠରେ ଲଗେଇଛନ୍ତି। ସେଠୁ ରାଜା କହିଲେ, ଟିକେ ଭେରିଫାଏ କରନ୍ତୁ ଯେ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିଛି କି ନାହିଁ। ସମସ୍ତେ ଯାଇକି, ଯେ ପୂଜକମାନେ ଯାଇକି ପହଞ୍ଚିଲେ ଜଗନ୍ନାଥଙ୍କ ପାଖରେ ଗର୍ଭଗୃହରେ, ଦେଖିଲେ ସେଇଟା ସେଇ ଚନ୍ଦନଟା ମହକୁଛି ସେଠି। ତେଣୁ ଏଥିରୁ କ'ଣ ମାନେ କ'ଣ ଏଥିରୁ ପ୍ରତୀୟମାନ ହେଉଛି? ଜଗନ୍ନାଥ ଦାସଙ୍କର ଭକ୍ତି ବା ତାଙ୍କର କାର୍ଯ୍ୟ ଆଉ ଭଗବାନ ଆଉ ଭକ୍ତଙ୍କ ସହିତ ସମ୍ପର୍କ ଏ କେତେ ଦୂର। ଏଇ ହେଉଛି ଯେ କି ଭକ୍ତି ଆନ୍ଦୋଳନ ମଧ୍ୟ ଯୁଗର କଥା। ତେଣୁ ସେ କଥାରେ ଯଦି କିଛି ପରିମାଣରେ ସତ୍ୟତା ନଥାନ୍ତା, ତାହେଲେ ସେ ଏପର୍ଯ୍ୟନ୍ତ ବଞ୍ଚିକି ରହିନଥାନ୍ତା। କଥା ଯୁଗ ଯୁଗ ଧରିକି ଏଇଟା ଲେଖା ହେଇକି ରହିଛି। ଏବେ 20th ସେଞ୍ଚୁରୀରେ ଲେଖା ଆରମ୍ଭ ହେଉଛି, କିନ୍ତୁ ଲୋକ ମତରେ, ଲୋକ ମୁହଁରେ ଏ କଥା ଗୁଡ଼ିକ ରହିଆସିଛି ବର୍ତ୍ତମାନ ଆମ ସମୟ ପର୍ଯ୍ୟନ୍ତ। ଓଡ଼ିଆ ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଆମର ନିର୍ଦ୍ଦେଶକ ମହୋଦୟ ଯେ ଚୋଳ ମନ୍ଦିରର କଥା, ଚୋଳ ମନ୍ଦିର ଗୁଡ଼ିକ କିପରି ବିଭିନ୍ନ ଦୃଷ୍ଟିକୋଣରୁ ପରିଚାଳିତ ହେଉଥିଲେ, ଯେ ଭାଗବତ ଯେତେବେଳେ ଲୋକପ୍ରିୟତା ହାସଲ କଲା, ରିଡ଼ିଂ ଇନ୍ the villages, ଲୋକମାନେ ସମସ୍ତେ ନିଜେ ନିଜେ ପଢ଼ିଲେ, ଭାଗବତକୁ ସାଇତିକି ରଖିଲେ ପୋଥି ଆକାରରେ, ବହି ହେଇନି ସେତେବେଳେ, ସେ ପୋଥିକୁ ପୂଜା କରିକି ରଖିଲେ। ସେଇ ସମୟରୁ ଯେ କି ଭାଗବତ ଟୁଙ୍ଗି ଆରମ୍ଭ ହେଇଗଲା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଟୁଙ୍ଗି, ଗୋଟିଏ ରୁମ୍ ବିଶିଷ୍ଟ ଘର, ଆଉ ସେଇଠି ଲୋକମାନେ ସବୁବେଳେ ବସିବେ, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରିବେ, ଭାଗବତ ଅଧ୍ୟୟନ କରିବେ, ଆବୃତ୍ତି କରିବେ, ଆଲୋଚନା କରିବେ, ଆଉ ତାର ଯେଉଁ ମହତ୍ଵ ଶିକ୍ଷା ଗୁଡ଼ିକ ଗ୍ରହଣ କରିବେ। ସେଗୁଡ଼ିକ ଯେ କି ସମାଜକୁ ଏତେ ପରିମାଣରେ ଯେ ପ୍ରଭାବିତ କରିଥିଲା। ଏଥିରେ ଯଦିଓ ଶ୍ରୀକୃଷ୍ଣଙ୍କର ଜୀବନୀ ଉପରେ ଆଧାରିତ ହେଇକି ରହିଛି, ବହୁ ଭାବରେ ଇଏ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ, ସାଙ୍ଗଠନିକ ବ୍ୟବସ୍ଥା, ରାଜକୀୟ ଦରବାର, ଏହାର ଆଭିଜାତ୍ୟ, ସାମାଜିକ ଜୀବନଧାରା ଏବଂ ସୋସିଆଲ ଟାବୁଜ ବା ନିଷେଧାବଳୀ, ଓଡ଼ିଆ ଜାତିର ଆଶା ଅଭିଳାଷ, ଧର୍ମୀୟ ବିଶ୍ୱାସ, ଆଧ୍ୟାତ୍ମିକ ଚେତନା, ଏ ସବୁଗୁଡ଼ିକ ଯେ କି ପ୍ରସାର କରିବାରେ ଭାଗବତ ସକ୍ଷମ ହେଲା। କାରଣ ଶ୍ରୀକୃଷ୍ଣ ଯେ ଜଗନ୍ନାଥଙ୍କ ନାଁ ଅନ୍ୟ ନାମ ଶ୍ରୀକୃଷ୍ଣ ବୋଲି ଜଗନ୍ନାଥ ଦାସ ଧରି ନେଇଥିଲେ ଏବଂ ବହୁଳ ଭାବରେ ସେ ବ୍ୟବହାର କରିଛନ୍ତି। ଯେଉଁଠି ଶ୍ରୀକୃଷ୍ଣ କଥା କହୁଛନ୍ତି, ସେଠି ଜଗନ୍ନାଥ ଲେଖିଛନ୍ତି। ତେଣୁ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ସେ ଯେ ଶ୍ରୀଚୈତନ୍ୟ ଆସିବା ପୂର୍ବରୁ ସେ ଏଟାକୁ ଲୋକପ୍ରିୟତା କରେଇ ସାରିଛନ୍ତି। ଆଉ ଶ୍ରୀଚୈତନ୍ୟ ଆସିକି ଯେତେବେଳେ ଦେଖିଲେ, ସେ ଭାବୁଛନ୍ତି ଯାହା ସେଇଆ ଇଏ ଲୋକଟି କହୁଛି ସେଇଆ। ତେଣୁ ସେ ତାଙ୍କୁ କହିଲେ ଅତି ବଡ଼। ଏବଂ ଜଗନ୍ନାଥ ଶ୍ରୀଚୈତନ୍ୟ ଭାବିଲେ ପୁରୀ ଠାରୁ ଆଉ ପୃଥିବୀରେ ଏତେ ସୁନ୍ଦର ସ୍ଥାନ ନାହିଁ ଯେ କି ସେ ଯାଇ କେଉଁଠି ବାସ କରିବେ। କାରଣ ସେ ଆସିକି ପୁରୀରେ ରହିକି ଦକ୍ଷିଣ ରାଜ୍ୟ ଗୁଡ଼ିକୁ ସବୁ ଯାଇଥିଲେ ପ୍ରଦର୍ଶିତ କରି ଦେଖିବା ପାଇଁ। ଦେଖିକି ଯେ କି କେଉଁ ଜାଗାରେ ସେ ଶାନ୍ତିରେ ରହିପାରିବେ, ସେ ତାପରେ ଚୁଜ୍ କଲେ ଯେ କି ପୁରୀରେ ହିଁ ରହିବେ। ପୁରୀରେ 18 ବର୍ଷ ରହିଲେ। 18 ବର୍ଷ ରହିକି ସେ ଦେହତ୍ୟାଗ କଲେ ବା ମୃତ୍ୟୁବରଣ କଲେ କରିକି ଗଲେ। ତେଣୁ ବର୍ତ୍ତମାନ ହେଉଛି ଯେ କି ଭାଗବତ ଯେଉଁ ଚେତନା ଆମ ସମସ୍ତଙ୍କ ମଧ୍ୟରେ ବା ସମାଜରେ ପ୍ରଭାବ ପଡ଼ିଲା, ଭାଗବତ ଧର୍ମ ହିଁ ଜଗନ୍ନାଥ ଧର୍ମ ବୋଲି ଭାଗବତ ଦ୍ୱାରା ପ୍ରଚାରିତ ହେଲା। ଆଉ ତାର ଯେଉଁ ଗୋଟେ ସାଂସ୍କୃତିକ ସମନ୍ୱୟ, ଆଉ ପୁରୀ ହେଉଛି ଗୋଟିଏ ଅଦ୍ୱିତୀୟ କ୍ଷେତ୍ର ବୋଲି ପ୍ରମାଣିତ କରାଗଲା ଭାଗବତ ଦ୍ୱାରା, ଯେଉଁଥିରେ ବିଶ୍ୱ ଭ୍ରାତୃଭାବ, ସର୍ବସମତା ଦର୍ଶନ ଆଉ ଏହାର ମହନୀୟତା ସବୁବେଳେ ଯେ କି ଲୋକଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ଏଇ ସମାଜ ଉପରେ ଭାଗବତର ଏ ହେଉଛି ପ୍ରତିଭା। ଧର୍ମ, ଦର୍ଶନ, ନୀତିନିଷ୍ଠତା। ମୋର ତଣ୍ଟି ଟିକେ ଟିକେ ମାନେ ଶୁଖିଯାଉଛି ଯେଉଁ। ନାଇଁ, ପାଣି ନୁହଁ, ସେ ମେଡ଼ିସିନର ପ୍ରଭାବରେ ଏଇଟା ଘଟୁଛି। କେତେ ଗୁଡ଼ିକ ମାନେ ମୁଁ ଖାଲି କହିଦେବି, ଆବୃତ୍ତି କରୁଛି, ଯେଉଁଟାକି ନବାକ୍ଷରୀ ବୃତ୍ତ, ଯେଉଁଟାକି କିପରି ସେ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ନବାକ୍ଷରୀ ବୃତ୍ତ ଗୋଟିଏ ହେଉଛି ନୂଆ ବୃତ୍ତ। ଆଗରୁ ଯେତେବେଳେ ପୁରାଣ ଧର୍ମଶାସ୍ତ୍ର ସାରଳା ଦାସଙ୍କ ଠାରୁ ଆରମ୍ଭ କରିକି ଆମର ବଳରାମ ଦାସ, ଜଗନ୍ନାଥ, ଅଚ୍ୟୁତାନନ୍ଦ ଏମାନେ ସମସ୍ତେ ରଚନା କଲେ, ସେଗୁଡ଼ାକ ସବୁ ଦାଣ୍ଡି ବୃତ୍ତରେ ଲେଖାଯାଉଥିଲା। କିନ୍ତୁ ଜଗନ୍ନାଥ ଦାସ ପ୍ରଥମ ଥର ପାଇଁ ଗୋଟିଏ ବୃତ୍ତ, ଗୋଟେ ଲିରିକ୍ ଆରମ୍ଭ କରିଲେ, that is quite innovative. ସେଇଟା ହେଉଛି ନବାକ୍ଷରୀ ବୃତ୍ତ, ଯେ କି ସହଜ ସରଳ ଭାବରେ ଦୁଇ ଶବ୍ଦ 2 3 4 ମିଶିଲେ ଗୋଟିଏ ପଦ ହେବ। ସେଇଭଳି 3 3 3 ମିଶିଲେ ଆଉ ଗୋଟିଏ ପଦ ହେବ। ତେଣୁ ଏବେ ଅତି ସୁନ୍ଦର, ସହଜ, ସରଳ, ସାବଲୀଳ ଭାବରେ ଯେଉଁଟାକି ଜଣେ ଆବୃତ୍ତି କଲେ ଆଉ ଜଣଙ୍କ କାନରେ ବାଜିଲେ ସେ ତାକୁ ହୃଦୟଙ୍ଗମ କରିବା ସହିତ ସେ ତାର ମନରେ ରହିଯିବ ଚିରଦିନ। ଯେଉଁଟା କହୁଛି ଏଥିରେ ମାନେ ଧର୍ମ ରହିଛି, ସାହିତ୍ୟ ରହିଛି ଆଉ ଦର୍ଶନ ବି ରହିଛି। ଦର୍ଶନର ଯେଉଁ ଗୂଢ଼ ତତ୍ତ୍ୱ ସେ କିପରି ଲୋକ ଭାଷାରେ ପରିଣତ କରିଦେଲେ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। Anybody who is born on this earth, he has to die. Even he is God. କାରଣ ଗଡ୍ ମାନେ ବି ମୃତ୍ୟୁବରଣ କରିଛନ୍ତି ମଣିଷ ଭାବରେ ଜନ୍ମ ହେଇକି। ସକଳ ଦେହେ ନାରାୟଣ ଅନାଦି ପରମ କାରଣ। ଏଥିରେ କେତେ ଫିଲୋସଫି ଅଛି, ଦର୍ଶନ ଅଛି। ଦର୍ଶନ ହେଉଛି ଯେଉଁଟାକି ସତ୍ୟ ଏବଂ ଚିରନ୍ତନ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯାହାକୁ ରଖିବେ ଅନନ୍ତ କିପରି କି କରିପାରେ ବଳବନ୍ତ। ଏସବୁ ଲୋକ କଥାରେ ପ୍ରଚଳିତ। ଆଉ ଏ ଲୋକ କଥାରେ କିପରି ଆସିଲା?
ଯେ କି ଜଗନ୍ନାଥ ଦାସଙ୍କର ଭାଗବତ ଯେ କି ଲୋକମାନଙ୍କର କାନରେ ପଡ଼ିଲା, ପଡ଼ିବାରେ ପରେ ସେମାନଙ୍କର ହୃଦୟଙ୍ଗମ ହେଇଛି ଆଉ ମସ୍ତିଷ୍କରେ ସେଇଟା ସେଟ୍ କରିକି ରହିଯାଇଛି, ଯାହାଦ୍ୱାରା କି କଥା କଥାକେ ଏଇ ଯେଉଁ କଥାରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରେଇ, ସେଥିରେ କିଛି ଚିନ୍ତା କରିବାର ନାହିଁ। ଜଣଙ୍କର ମୃତ୍ୟୁରେ ଶୋକ କାମନା କରିକି ବୁଝାଉଛନ୍ତି ଲୋକମାନେ, ଆରେ ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲେ ସମସ୍ତେ ମରିବେ, ସେଥିରେ କିଛି ଭାବିବାର ନାହିଁ। ଯେଉଁ କଥା କହି ଅତି ସୁନ୍ଦର ଭାବରେ ସରଳରେ ସେଟା ଲେଖିଛନ୍ତି। ବହୁତ ଜନ ଜଇଁ ମିଳି ଅବଶ୍ୟ ଉପୁଜଇ କଳି, ଏଟା ବି ସତ୍ୟ କଥା। ବହୁତ ଲୋକ ଯେଉଁଠି ବସିବେ କଥା ହେବେ, ହଉ ହଉ ପାଟିତୁଣ୍ଡ ଆରମ୍ଭ ହେଇକି କଳି ହେବ। ଖାଦ୍ୟରେ ବାଛିବାର ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। କଷ୍ଟେ ଅର୍ଜିତ ଯେତେ ଧନ ସୁଖରେ ନୁହଁ ପ୍ରୟୋଜନ। ଯଦି କଷ୍ଟ କରିକି ଆପଣମାନେ ଧନ ସଞ୍ଚୟ କରିବେ, ସେ ସୁଖ ବେଳେ କାମରେ ଲାଗିବନି, ତାକୁ କିଏ ନେଇଯାଇଥିବ କି କ'ଣ ମୂଷା ଜଳପାନ କରିଥିବ, ଏମିତି ସବୁ ଶୁଣାଯାଏ। କର୍ମ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏଠି ସେ କର୍ମକୁ, ଧର୍ମକୁ ନୁହେଁ, ଭାଗ୍ୟକୁ ନୁହେଁ, କର୍ମ ଯେ କି କର୍ମକୁ କେତେ ଇମ୍ପୋର୍ଟାନ୍ସ ଦେଇକି କହିଛନ୍ତି ଯେ କି ଆପଣ କର୍ମ କରିଲେ ହିଁ ତାର ସୁଫଳ ମିଳିବ, ଅନ୍ୟ କଥା ନୁହେଁ। ଆଉ ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରାଇ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏଇ ଉକ୍ତି ଗୁଡ଼ାକ ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି। ଏତେ ସହଜ ସରଳ ଭାଷାରେ କେତେ ଗୁଡ଼ିକ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ପଦ ମାତ୍ର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେ କି ଜଣେ ଲୋକ ମୃତ୍ୟୁବରଣ କଲା ପରେ ଲୋକମାନେ ଭଲ କୁହନ୍ତି, ଖରାପ ବି କୁହନ୍ତି। ତେଣୁ ସେଇଥିରୁ ଜଣାପଡ଼ିଯାଏ ସେ ଭଲ ଲୋକ ଥିଲେ କି ଖରାପ ଲୋକ ଥିଲେ। ତେଣୁ ଏଇଭଳି ବହୁତ କଥା ରହିଛି। ଭାଷା, ସାହିତ୍ୟ ଓ ଦର୍ଶନରେ ଭାଗବତ ଭରପୁର ରହିଥିଲା। ଜୀବନର ଉଦ୍ଦେଶ୍ୟ, ଜୀବନକୁ ସାର୍ଥକ କରିବାକୁ ହେଲେ ଭାଗବତରେ ରହିଛି ବହୁତ ନିର୍ଦ୍ଦେଶ ଓ ଉପଦେଶ, ସେଗୁଡ଼ିକ ମାନିକି ଚଳିବା ପାଇଁ କୁହାଯାଇଛି। ଅନୁବାଦ ହେଲେ ସୁଦ୍ଧା ଏହା ଆକ୍ଷରିକ ଅନୁବାଦ ନୁହେଁ, ମୁଁ ଆଗରୁ ସେଟା କହିଛି। ଆଉ ଏଥିରେ ମୌଳିକତା ଭରପୁର ହେଇଛି, ଦାର୍ଶନିକ କ୍ଲିଷ୍ଟତା ଏଥିରେ ନାହିଁ। ଅତ୍ୟନ୍ତ ସହଜ ସରଳ ଭାବରେ ଦାର୍ଶନିକ ତତ୍ତ୍ୱ ଗୁଡ଼ିକ ବୁଝି ହେଲା ଭଳି ସନ୍ନିବେଶିତ ହୋଇଛି। ଜଗନ୍ନାଥ ଦାସଙ୍କର ଭାଗବତରେ ରହିଛି ସତେବା ଓଡ଼ିଆ ଆତ୍ମାର ନିଛକ ଅଭିବ୍ୟକ୍ତି। ଓଡ଼ିଶାର ସଂସ୍କୃତି ଓ ସାମାଜିକ ମୂଲ୍ୟବୋଧକୁ ଏହା ରୁଦ୍ଧିମନ୍ତ କରିଛି। ଉଦାହରଣତଃ ଉଦାରଚେତା ମାନବବାଦ, ସହିଷ୍ଣୁତା, ଯେଉଁଟାକି ଓଡ଼ିଆ ଚରିତ୍ର, ସହିଷ୍ଣୁତା, ତ୍ୟାଗ ଓ ବିନୟୀ ଭାବ, ଯାହାକି ଓଡ଼ିଆ ଜାତୀୟ ଚରିତ୍ର ଓ ସାମାଜିକ ଜୀବନର ସୃଷ୍ଟି, ତାହା ହିଁ ଏଇ ଓଡ଼ିଆ ଭାଗବତର ଅବଦାନ। ବର୍ତ୍ତମାନ ଯେ କି ଆମ ଓଡ଼ିଆ ଚରିତ୍ର ଯେଉଁଭଳି, ସେଇଟା ହିଁ ଭାଗବତର ହିଁ ଅବଦାନ। କାରଣ ଭାଗବତ ଯେ ଘର ଯେତେବେଳେ ପ୍ରତ୍ୟେକ ଗାଁରେ ପ୍ରତିଷ୍ଠା କରାଗଲା ଭାଗବତ ଟୁଙ୍ଗି, ସନ୍ଧ୍ୟାବେଳେ ଭାଗବତ ଆଲୋଚନା କରାଗଲା, ପଢ଼ା ହେଲା, ଲୋକମାନେ ଶୁଣିଲେ, ଜାଣିଲେ ଏବଂ ତା ଦ୍ୱାରା ପ୍ରଭାବିତ ହୋଇ ସେମାନେ ନିଜର ଜୀବନ ଧାରାକୁ ପ୍ରଭାବିତ କରିବା ପାଇଁ ଲାଗିପଡ଼ିଲେ। ଆଉ ଜଗନ୍ନାଥ ଦାସ ହେଉଛନ୍ତି ନବାକ୍ଷରୀ ବ୍ରତର ସ୍ରଷ୍ଟା, ମୁଁ ସେ କଥା କହିଲି। ଭାଗବତ ଧାଡ଼ି ଗୁଡ଼ିକ 2 3 4 କିମ୍ବା 3 3 3 5 4 ଅକ୍ଷର ପଦ ଗୁଡ଼ିକ ନେଇକି ହେଇଛି। ଆଉ ଗୋଟିଏ ବିଶେଷତ୍ୱ ହେଲା ଯେ ଆଗରୁ ଯେଉଁ ରଚନା ଗୁଡ଼ିକ ହେଇଥିଲା, ଜଗନ୍ନାଥ ଦାସଙ୍କର ଭାଗବତ ଲୋକପ୍ରିୟତା ହେବାର ଇଏ ଗୋଟିଏ ଅନ୍ୟତମ କାରଣ ଏବଂ ପରବର୍ତ୍ତୀ କବି ଲେଖକମାନଙ୍କୁ ମଧ୍ୟ ସେ ପ୍ରେରଣା ଦେଇଛି, ପ୍ରଭାବିତ କରିଛି। ସେଟା ହେଉଛି ଯେ କି ସେ ହେଉଛନ୍ତି ପ୍ରଥମ କବି, ଓଡ଼ିଆ କବି ସେଇ ଯୁଗର, ଯେ କି ସେ ବ୍ୟବହାର କଲେ ତତ୍ସମ ଶବ୍ଦ ଆଉ ତଦ୍ଭବ ଶବ୍ଦ। ତତ୍ସମ ଆଉ ତଦ୍ଭବ, ତତ୍ସମ ହେଉଛି ସଂସ୍କୃତ ଶବ୍ଦ, ତଦ୍ଭବ ହେଉଛି ଲୋକାଲ ମାନେ ଦେଶଜ ଶବ୍ଦ, ଓଡ଼ିଆ ଶବ୍ଦ। ଏ ଦୁଇଟି ଶବ୍ଦକୁ ବ୍ୟବହାର କରିକି ସେ ଲେଖିଲେ, କାରଣ ସେ ତାକୁ ଅଜାଣତରେ ସେଟା ହେଇଛି ତାଙ୍କ ଦ୍ୱାରା। କାରଣ ସେ ନିଜେ ସଂସ୍କୃତରେ ପଣ୍ଡିତ, ସଂସ୍କୃତରେ ଯେତେବେଳେ ପଣ୍ଡିତ ସେ ଓଡ଼ିଆରେ ଲେଖିଲେ, ତେଣୁ ସଂସ୍କୃତ ଶବ୍ଦ ଗୁଡ଼ିକ କେତେ ସରଳ ଶବ୍ଦ ଗୁଡ଼ିକ ମଧ୍ୟ ତା ଭିତରକୁ ଚାଲି ଆସିଲା। ସେ ଆସିଲା ମଧ୍ୟ କଷ୍ଟ ହେଇନି, ତା ଦ୍ୱାରା ଗୋଟେ ନୂଆ ଭାଷା ସୃଷ୍ଟି ହେଲା। ତଦ୍ଭବ ଆଉ ତତ୍ସମ ଶବ୍ଦର ମିଶ୍ରଣରେ ଗୋଟେ ନୂଆ ଭାଷା ସୃଷ୍ଟି ହେଲା।
ନବାକ୍ଷରୀ ବୃତ୍ତରେ ରୂପାୟିତ ହେଲା ଆଉ ଲୋକମାନଙ୍କୁ ସହଜ ସରଳ ଭାବରେ ବୁଝା ପଡ଼ିଗଲା, ଯାହାଦ୍ୱାରା କି ସେମାନଙ୍କର ଯେ ଲୋକପ୍ରିୟତା, ତାଙ୍କ ଜଗନ୍ନାଥ ଦାସଙ୍କର ଲୋକପ୍ରିୟତା ସହିତ ଭାଗବତର ମଧ୍ୟ ଲୋକପ୍ରିୟତା ବଢ଼ିଲା। ପରବର୍ତ୍ତୀ କବି, ଫର ଏକ୍ଜାମ୍ପଲ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ଜଗନ୍ନାଥ ଦାସଙ୍କ ପରି ତଦ୍ଭବ ଶବ୍ଦ ସହିତ ତତ୍ସମ ଶବ୍ଦକୁ ମିଶାଇ ସେମାନଙ୍କର ପଦାବଳୀକୁ ରୋମାଞ୍ଚକର କରିଛନ୍ତି। କେମିତି? ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସେ ବି ନିଜେ କହିଛନ୍ତି, ଦିବ୍ୟ ଅଦିବ୍ୟ ପଦରେ ମାନସ ମୋହିବ। ଦିବ୍ୟ ଅଦିବ୍ୟ ପଦରେ ମାନସ ମୋହିବ, ତା ଅର୍ଥ ସେ ତତ୍ସମ ତଦ୍ଭବ ଶବ୍ଦକୁ ନେଇକି ମନକୁ ଆନନ୍ଦିତ କରେଇବ। ଆଉ ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ସେ ବି କହିଛନ୍ତି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ପଦ ସିଦ୍ଧି ହେବ, ପରଫେକ୍ସନ୍ ପାଇବ, ଯେ କି ଦିବ୍ୟ ଅଦିବ୍ୟ ପଦର ସମ୍ମିଶ୍ରଣରେ। ଓଡ଼ିଆ ସାମାଜିକ ଓ ଧର୍ମନୈତିକ ଜୀବନରେ ଭାଗବତ ଘର ବା ଟୁଙ୍ଗି ର ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ ହେଇଛି। କାରଣ ସାତଲଡ଼ି ମଠ ହେଉଛି ପ୍ରଥମ ଭାଗବତ ଘର। ଓଡ଼ିଶାରେ ପ୍ରଥମ ଭାଗବତ ଘର ହେଉଛି ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ଦାସଙ୍କର। ସେ ନିଜେ ସାତଲଡ଼ି ମଠ ତିଆରି କରିଥିଲେ ଏବଂ ସେଇଠି ଭାଗବତ ପୋଥି ହିଁ ରଖିଥିଲେ। ସେଇଟା ହେଲା ପ୍ରଥମ ଭାଗବତ ଘର। ଆଉ ଭାଗବତ ଘର ଦ୍ୱାରା ଯେ କି ବହୁ ଲୋକ ଉପକୃତ ହେଇଛନ୍ତି। ଯେ କି ସାଧାରଣତଃ କବି, ସନ୍ଥ କବି ଭୀମ ଭୋଇ ସେ ଭାଗବତ ଘରରେ ଶୁଣି ଶୁଣି ସେ କି ଜ୍ଞାନୀ ହେଇଛନ୍ତି। ଆଉ ଦାସିଆ ବାଉରୀ ମଧ୍ୟ ଲେଖିଛନ୍ତି ଆଉ ଗୋଟିଏ ଭାଗବତ, ସେ ବି ଭାଗବତ ଘରେ ଏଇଭଳି ଶୁଣି ଶୁଣିକି ଅଧ୍ୟୟନ କରିବା ତ ନଥିଲା ବା ଶୁଣିକି ଜ୍ଞାନ ଅର୍ଜନ କରିବା। ତେଣୁ ଭାଗବତ ଘର ମୁଁ କହୁଥିଲି ଯେ କି ଆ ପୂର୍ବରୁ ଯେ କି କେବଳ ଚୋଳ ମନ୍ଦିରର ଯେ କି ବହୁମୁଖୀ କାର୍ଯ୍ୟଶୈଳୀ ଥିଲା ସେଟା ନୁହେଁ, ଭାଗବତ ଘର ମଧ୍ୟ ଗୋଟେ ବହୁମୁଖୀ ଅନୁଷ୍ଠାନ ଥିଲା। ଗାଁରେ ଭାଗବତ ଘର ଗୋଟିଏ ଏକାଧାରରେ ଏହା ଏକ ଥିଲା ମନ୍ଦିର, ଏକ ବିଦ୍ୟାଳୟ, ଏକ ମନୋରଞ୍ଜନ କେନ୍ଦ୍ର, ଏକ ପାଠାଗାର, ଏକ ଅତିଥି କକ୍ଷ ଆଉ ଏକ ପଞ୍ଚାୟତ ଗୃହ। ଏଇଭଳି ଭାବରେ ଭାଗବତ ଘର ଫଙ୍କସନ୍ କରୁଥିଲା। ପ୍ରଥମତଃ ସେଟାକୁ ଗୋଟେ ମନ୍ଦିର ଭାବରେ ବ୍ୟବହାର କରାହେଉଥିଲା, ଯେଉଁଠିକି ପୋଥି ଗୁଡ଼ିକ ସଂରକ୍ଷିତ ହେଇକି ରହିଥିଲା ଆଉ ପୋଥିକୁ ମଧ୍ୟ ପୂଜା କରାଯାଉଥିଲା। ସେଥିପାଇଁ ତାକୁ ଗୋଟେ ମନ୍ଦିର ଭାବରେ ପରିଗଣିତ କରାଯାଉଥିଲା, ମନ୍ଦିର ଭଳି ବ୍ୟବହାର କରାଯାଉଥିଲା। ଆଉ ସେଠି ଚାଟଶାଳୀ ମଧ୍ୟ ଚାଲିଥିଲା, ଦିନରେ ଚାଲୁଥିଲା, ପିଲାମାନେ ସେଠି ପାଠ ପଢ଼ୁଥିଲେ। ଆଉ ସନ୍ଧ୍ୟାବେଳେ ଲୋକମାନେ ଯେ ନିଜେ କର୍ମରୁ ଫେରିଲା ପରେ ସେମାନେ ଅବସର ବିନୋଦନ କରୁଥିଲେ ଭଜନ ମାଧ୍ୟମରେ, ଭଜନ କୀର୍ତ୍ତନ କରି ଆଉ ଏଇ ପୁରାଣ ଧର୍ମଶାସ୍ତ୍ର ଆଲୋଚନା କରି, ଭାଗବତକୁ ଆଲୋଚନା କରିକି ସେମାନେ ତାଙ୍କର ମାନସିକ ଆନନ୍ଦ ଲାଭ କରୁଥିଲେ। ଆଉ ସେଠି ବିଭିନ୍ନ ପ୍ରକାର ପୋଥି ଗୁଡ଼ିକ ସଂରକ୍ଷିତ ହେଇକି ରହୁଥିଲା। ଖାଲି ଭାଗବତ ନୁହଁ, ଅନ୍ୟ ପୋଥି ଗୁଡ଼ିକ ମଧ୍ୟ ରଖାଯାଉଥିଲା, ଯେଉଁଥିପାଇଁ କି ତାକୁ ପାଠାଗାର ବା ଲାଇବ୍ରେରୀ ବୋଲି ମଧ୍ୟ କୁହାଯାଇପାରେ। ଆଉ ଗାଁର ଯେଉଁ ଅତିଥିମାନେ ଆସୁଥିଲେ, ସେଇ ଘରେ ହିଁ ବିଶ୍ରାମ କରୁଥିଲେ। ଆଉ ଗାଁର କଳି ଝଗଡ଼ା ଇତ୍ୟାଦି ମଧ୍ୟ ସେଇ ଘରେ ନିଷ୍ପତ୍ତି କରାଯାଉଥିଲା, ଯେଉଁଟାକି ତାକୁ ପଞ୍ଚାୟତ ଗୃହ ବୋଲି କୁହାଯାଉଥିଲା। ତେଣୁ ଭାଗବତ ଯୋଗୁଁ ଓଡ଼ିଶାର ବଙ୍ଗ ପ୍ରଦେଶ ଅପେକ୍ଷା ଓଡ଼ିଶା ସେ ସମୟରେ ଶିକ୍ଷାରେ ଅଗ୍ରାଧିକାର ଲାଭ କରିଥିଲା। ଇଏ କେବଳ ଆମେ କହୁନୁ ଏକଥା, ଏ କଥା ଯେ କି ସେ ସମୟର ଊନବିଂଶ ଶତାବ୍ଦୀର ଯେ ଡକ୍ଟର ବିଜୟ ଚନ୍ଦ୍ର ମଜୁମଦାର, ସେ ତାଙ୍କର ରିପୋର୍ଟରେ ଲେଖିଛନ୍ତି ଯେ କି ଭାଗବତର ଲୋକପ୍ରିୟତା ଯୋଗୁଁ ଯେ କି ବେଙ୍ଗଲ ଅପେକ୍ଷା ଓଡ଼ିଶାର ଲୋକମାନେ ବେଶୀ ଶିକ୍ଷିତ, ବେଶୀ ସେମାନେ ଜାଣିଛନ୍ତି, ପାଠ ବା ଶିକ୍ଷା ଲାଭ କରିଛନ୍ତି।
ଆଉ ଭାଗବତ ଶିକ୍ଷା ଦ୍ୱାରା ଭାଗବତ ଓଡ଼ିଆ ପିଲାମାନେ, ବାପା ମା' ମାନେ ମଧ୍ୟ ଚେଷ୍ଟା କରୁଥିଲେ, ଚାହୁଁଥିଲେ ଯେ ଭାଗବତ ଦୁଇ ଅଧ୍ୟାୟ ପଢ଼ିଲେ ଯେଉଁ ବାପା ମା' ମାନେ ରୋଗାକ୍ରାନ୍ତ ହେଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ସେମାନେ ଯଦି ଭାଗବତ ଟିକେ ଶୁଣିବେ ତାହେଲେ ସେମାନେ ଶାନ୍ତିରେ ବୈକୁଣ୍ଠକୁ ଯାତ୍ରା କରିପାରିବେ। ଏ ବିଷୟ, ଏ ବିଶ୍ୱାସ ମଧ୍ୟ ଥିଲା। ସେଇଥିପାଇଁ ଲୋକମାନେ ଯେ କି ନିଜ ପୁଅ ଝିଅଙ୍କୁ, ଝିଅକୁ ତ ବହୁତ କମ୍ରେ ପାଠପଢ଼ା ହେଉଥିଲା, ଯାଇକି 19 ସେଞ୍ଚୁରୀ ବେଳକୁ ଆସିଲା ଯେ ସେତେବେଳକୁ ରେବତୀ ପଢ଼ିଲା ବେଳକୁ ଅବଜେକ୍ସନ୍ ହେଉଥିଲା। ଇଏ 16 ସେଞ୍ଚୁରୀରେ, କିନ୍ତୁ 16 17 ସେଞ୍ଚୁରୀରେ ନିଜର ପୁଅକୁ ବା ଯେ ସେମାନଙ୍କୁ ଯେକୌଣସି ପାଠ ପଢ଼ିଲେ ଯଦି ସେ ଗୋପୀ ଭାଷା ପଢ଼ିଦେଲା ତାହେଲେ ପୁଅ ଶିକ୍ଷିତ ହେଇଗଲା ବୋଲି ଧରିବାକୁ ପଡ଼ିବ। ଭାଗବତ ଆଉ ଗୋପୀ ଭାଷା ଏତିକି ଯଦି ପଢ଼ିଦେଲା ସେ ଜାଣିଛି। ଆଉ ଯଦି ନଳ ଭାଙ୍ଗିଦେଲା ସେ ବି ମାଥମେଟିକ୍ସରେ ବେଶୀ ଆଉ ପଢ଼ିବା ଦରକାର ନାହିଁ ସେ ସମୟରେ। ନଳ ଭାଙ୍ଗିବା ଅର୍ଥ ଯେ କି ଏଇ ଯେଉଁ ଜୋମେଟ୍ରି ମେନ୍ସୁରେସନ୍ ଇତ୍ୟାଦି ଜାଣିକା ଲୁଗା ଏ ଜମି ବାଡ଼ି ମାପଚୁପ କରିବାରେ ଯଦି ସେ ବୁଝିପାରିଲା ସେତିକି ଦରକାର। ଗୋପୀ ଭାଷା ହେଲା ସାହିତ୍ୟ, ନଳଭଙ୍ଗା ହେଲା ଗଣିତ। ଏତିକି ଜାଣିଲେ ଜଣେ ଶିକ୍ଷିତ ବୋଲି ଧରାଯାଉଥିଲା। ଏବଂ ଏଇଟା ବୋଧେ କର୍ମ ଉପାର୍ଜନ ଥିଲା। ପୁଅ ପଢ଼ିବ ଭାଗବତ ଆଉ ଜମିବାଡ଼ି ମାପଚୁପ ବେଳେ ଦେଖିପାରିବ ଠିକ୍ ଭାବରେ ରହୁଛି, ଏତିକି ଜିନିଷ ଦରକାର। ତେଣୁ ସେଇ ପାଇଁ ଚାଲିଥିଲା। ତେଣୁ ଭାଗବତ ଶିକ୍ଷା ଦ୍ୱାରା ଓଡ଼ିଆମାନେ ନିଜର ଖାଦ୍ୟଶୈଳୀ, ସାମାଜିକ ଚଳଣି, ଧର୍ମନୈତିକ ପାଳନ ଇତ୍ୟାଦି ନିୟନ୍ତ୍ରିତ କରି ଆସିଛନ୍ତି। ଗୋଟିଏ ଓଡ଼ିଆ ମୁହଁରୁ ଭାଗବତ ପଦ ଯେଉଁଭଳି ବାହାରେ, ଅନ୍ୟ ଗ୍ରନ୍ଥ ପଦମାନ ସେଇଭଳି ବାହାରେ ନାହିଁ। କାରଣ ଭାଗବତ ଏଇଥିପାଇଁ ଯେ କି ଭାଗବତ ଅତି ସହଜ ସରଳ ଭାଷାରେ ଆଉ ନବାକ୍ଷରୀ ବୃତ୍ତରେ ଲେଖା ହେଇଛି। ବୁଝିବା ପାଇଁ ସହଜ, ଲେଖିବା ପାଇଁ ସହଜ, ପଢ଼ିବା ପାଇଁ ସହଜ, ମନେ ରଖିବା ପାଇଁ ସହଜ, କହିବା ପାଇଁ ମଧ୍ୟ ସହଜ। ନବାକ୍ଷରୀ ବୃତ୍ତ। ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, କେତେ ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ଆଉ ଗୋଟିଏ କଥା ହେଉଛି ଓଡ଼ିଆ ପରିଚୟ। ଯେତେବେଳେ କି ଊନବିଂଶ ଶତାବ୍ଦୀରେ ଯେ ଓଡ଼ିଆ ଆନ୍ଦୋଳନ ଆମର ଆରମ୍ଭ ହୋଇଥିଲା 1866 ମସିହାରେ, କାରଣ ବେଙ୍ଗଲୀମାନେ କହିଲେ ଓଡ଼ିଆ ଏକା ଗୋଟିଏ, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ହେଉଛି ବେଙ୍ଗଲୀର ଉପଭାଷା ବୋଲି ସେମାନେ କହୁଥିଲେ। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ସେ ଯେ କି ଏଠି ଯେ ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ, ଟିଚର ଥିଲେ, ସେ ସ୍କୁଲ ଟିଚର ଥିଲେ, ଯେ କି ସେ ଗୋଟେ କହିଲେ ଯେ କି ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ସେ ତା ବିରୁଦ୍ଧରେ ଯେ କି ଆମର ଆନ୍ଦୋଳନ ହେଲା। ଆଉ ଓଡ଼ିଆ ସ୍କୁଲରେ ଓଡ଼ିଆ ବହି ସେତେବେଳେ ଅଭାବ ଥିଲାରୁ ସେତେବେଳେ ଯେ ବେଙ୍ଗଲୀ ବହି ଗୁଡ଼ିକ ସବୁ ପ୍ରଚଳିତ କରିବା ପାଇଁ ସେମାନେ ସବୁ ମାନେ ବ୍ୟବସ୍ଥା କରୁଥିଲେ। ତା ବିରୁଦ୍ଧରେ ଏ ଆନ୍ଦୋଳନ କରାଯାଇ ଲୋକମାନେ ଯେ କିପରି ଆମର ଓଡ଼ିଆ ଭାଷା ସୁରକ୍ଷିତ ହୋଇକି ରହିବ, ସେ ସମୟରେ ଯେ କି ଏଇ ମଧ୍ୟଯୁଗୀୟ ସମୟର ଯେଉଁ ରଚନାବଳୀ ଗୁଡ଼ିକ ରହିଲା, ଭାଗବତ ହେଉଛି ତାଠାରୁ ଅନ୍ୟତମ, ଯେ କି ଓଡ଼ିଆ ପରିଚୟକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିଥିଲା। ଓଡ଼ିଆ ମହାଭାରତ, ଓଡ଼ିଆ ଭାଗବତ, ଓଡ଼ିଆ ରାମାୟଣ, ଓଡ଼ିଆ ହରିବଂଶ ଏଇଟା ଲେଖା ହେଇଥିବାରୁ ଯେ କି ଓଡ଼ିଆ ଭାଷା ଆଉ ସାହିତ୍ୟର ମୂଳଦୁଆ ପଡ଼ିଲା ବୋଲି କୁହାଯାଇପାରେ। ସେଇ ସମୟରୁ 16 ସେଞ୍ଚୁରୀରେ ଯେ କି ଓଡ଼ିଆ ଭାଷା ମୂଳଦୁଆ ପଡ଼ିଲା, ଆଉ ତା ଉପରେ ଗଢ଼ା ହେଲା ଆମର ଯେତେ ବର୍ତ୍ତମାନ ସାହିତ୍ୟ। ଯେତେ ସାହିତ୍ୟ ଲେଖା ହେଲା ପରେ ବି ଏ ଯେଉଁ ମୂଳଦୁଆ ଠାରୁ କେହି ବଳି ଯାଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆଜି ଯେ ଏଇ ଅଭିଲେଖାଗାର ଆନୁକୂଲ୍ୟରେ ଆଜି ଏଇ ଯେଉଁ ସମ୍ପାନ କରାଯାଇଛି, ଆପଣମାନେ ସମସ୍ତେ ସୁନ୍ଦର ଭାବରେ ମନ ଦେଇ ଶୁଣିଛନ୍ତି, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ବନ୍ଦ କରୁଛି। ଧନ୍ୟବାଦ।
ସାର୍, ମଧ୍ୟଯୁଗୀୟ ସମୟର ଯେଉଁ ସଂସ୍କୃତି ଚର୍ଚ୍ଚା ହୋଇଥିଲା, ଭାଗବତ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ମନେ ପଡ଼ିଯାଉଛି ଯେ ପ୍ରକୃତରେ ଭାଗବତ ମୌଳିକତା ରକ୍ଷା କରିଥିଲା ନା ନାହିଁ, ସେ ଗୋଟେ କୋଶ୍ଚିନ୍ ଆସୁଛି। ମୁଁ ବିନମ୍ର ସହିତ ନିବେଦନ ଆପଣଙ୍କୁ କହିବି ଏଇଆ ଯେ ଯେଉଁଟାକି ଆମେ ଶ୍ରୀକୃଷ୍ଣଙ୍କୁ ବହୁତ ଯଦି ଦେଖାଯାଏ ମହାଭାରତ ଏବଂ ଭାଗବତର କ୍ୟାରେକ୍ଟର ଭିତରେ ଦେଖିଲେ ଶ୍ରୀକୃଷ୍ଣ ହିଁ ଆସୁଛନ୍ତି ପ୍ରାୟ। ସେଇ ଭିତରେ ଯଦି ଆମେ ଦେଖିବା ଯେ ପ୍ରଥମେ ଆମେ ଯିବା ସଂସ୍କୃତ ଏବଂ ସଂସ୍କୃତିକୁ, ଶ୍ରୀମଦ୍ ଭାଗବତରେ ଯାହା କହିଲେ ଆପଣ ଯେ ତତ୍ସମ ତଦ୍ବିଦ୍ ଯାହା ବି ଇଏ ହେଇଛି, ତାହାର ଗୋଟେ ଆଲେଖ୍ୟ ରହିଥିଲା, ସେଥିରେ ପଦର ସିଦ୍ଧି ହେଉଥିଲା। ପଦର ସିଦ୍ଧି ପୂର୍ବରୁ ପଦର ସଂଜ୍ଞା ହୁଏ। ସେ ପଦର ସଂଜ୍ଞା ଆସିବା ବେଳେ ଯେତେବେଳେ ଆମେ ଶ୍ରୀମଦ୍ ବି କହୁଛେ, ସେ ଶ୍ରୀମଦ୍ ହେଉଛି ସଂସ୍କୃତ ପଦ। ଶ୍ରୀମଦ୍ ମତରୁ ହଳନ୍ତିଆ ଯାଇକି ଦ ହବା ଭିତରେ ଆମେ ପୁଣି ଅଷ୍ଟାଧ୍ୟାୟୀ ସୂତ୍ର ପାଠକୁ ଆସୁଛେ। ତେବେ ବର୍ତ୍ତମାନ ହେଉଛି ଯେ ମୌଳିକ ଯେତେବେଳେ ମୂଳ ଥିଲା ଭାଗବତ ସଂସ୍କୃତରେ ଥିଲା, ସେ ସଂସ୍କୃତ ଭାଗବତ ଯେତେବେଳେ ଓଡ଼ିଆ ଭାଗବତରେ ରୂପାନ୍ତରିତ ହୋଇଥିଲା ବୋଲି ସାର୍ ଆପଣ କହିବେ, କାରଣ ଆମ ଇଏ ଯେଉଁ ଚର୍ଚ୍ଚା ହେଉଛି ଏଥିରେ ତ ରହିବ ଆଲୋଚନା ରହିବ, ସମାଲୋଚନା ବି ରହିବ, ପର୍ଯ୍ୟାଲୋଚନା ବି ରହିବ, କେହି କିଛି ଖରାପ ଭାବିବାରେ ନାହିଁ ଏଥିରେ। ତେଣୁ ସେ ସମୟର ଗୋଟିଏ କଥା ହେଉଛି ଏଇ ଯେଉଁ ଶ୍ରୀମଦ୍ ରହିଲା ବା ଅନେକ ଗୁଡ଼ିଏ ସଂସ୍କୃତ ରହିଲା, ସେ ସଂସ୍କୃତ କ'ଣ ସରଳ ନଥିଲା କି? ଆଉ ଭାଷା ହିସାବରେ ସଂସ୍କୃତ ହେଉଛି ମଦର ଅଫ୍ ଅଲ୍ ଲାଙ୍ଗୁଏଜେସ୍। ଯେମିତିକି ଆମେ ଯଦି ଆଜି କହିବା ଯେ ଫାଦର କହୁଛେ, ଇଂରାଜୀ ମାନେ ସେମାନେ ଆମଠୁ ଶୁଣିଛନ୍ତି ଫାଦର, ପିତରୀରୁ ଫାଦର, ମାତରୀରୁ ମଦର, ଦୁହିତ୍ରୀରୁ ଡଟର, ଇଭେନ୍ ଡିସେମ୍ବର 10ରୁ ଡିସେମ୍ବର, ନବରୁ ନଭେମ୍ବର, ଅଷ୍ଟରୁ ଅକ୍ଟୋବର, ସପ୍ତରୁ ସେପ୍ଟେମ୍ବର, ଏବଂ ହସ୍ତବନ୍ଧ ହସ୍ତବନ୍ଧ ହସ୍ତବନ୍ଧରୁ ହଜବାଣ୍ଡ, ଏଭଳି ଯେତେ ପ୍ରକାର ହେଇଛି। ତେବେ ସଂସ୍କୃତି ସହିତ ଯେତେବେଳେ ଆମେ ପରିଚୟ ପାଉଛେ, ସଂସ୍କୃତକୁ ନ ନେଇ ଚାଲିପାରିବାନି। ତେବେ ବର୍ତ୍ତମାନ ଘଟଣା ହେଉଛି, ଯେହେତୁ ମୋର ତ ଇତିହାସ ନଥିଲା, ତେବେ ଐତିହାସିକ ହିସାବରେ ଆପଣଙ୍କୁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟ ହିସାବରେ ମୋର ଗୋଟିଏ ସାଧାରଣ ବିନମ୍ର ସହିତ ନିବେଦନ କରିବି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ ମହାଭାରତର ଶ୍ରୀକୃଷ୍ଣ ଏବଂ ଭାଗବତର ଯେଉଁ ଶ୍ରୀକୃଷ୍ଣଙ୍କୁ ଯେଉଁ କ୍ୟାରେକ୍ଟର ରହିଛନ୍ତି, ଯେଉଁ ହେଇଛି, ସିଏ କ'ଣ ଏକ କି? ମହାଭାରତର ଶ୍ରୀକୃଷ୍ଣ ଆଉ ଭାଗବତର ଶ୍ରୀକୃଷ୍ଣଙ୍କ ଭିତରେ ମୌଳିକତା କ'ଣ ଅଛି? ସିଏ କ'ଣ ଏକ ନହେଲେ ଯଦି ଦୁଇ ହେଲେ, ତେବେ ଯେଉଁ ଶ୍ରୀକୃଷ୍ଣ ଯୋଗ ଈଶ୍ୱର ଥିଲେ, ଯୋଗର ଈଶ୍ୱର ଥିଲେ ଏବଂ 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରି ହିମାଳୟରେ ତପସ୍ୟାରତ ହେଇକି ପ୍ରଦ୍ୟୁମ୍ନ ଯେମିତି ପୁତ୍ର ପ୍ରାପ୍ତ ହେଇଥିଲେ, ସେ କ'ଣ କେବେ 16 ସହସ୍ର ଗୋପନାରୀଙ୍କ ସାଙ୍ଗରେ ରାସଲୀଳା କରନ୍ତି କି? କିନ୍ତୁ ରାସଲୀଳାଟା କେଉଁ ହିସାବରେ ଆମେ କ'ଣ ଗ୍ରହଣ କରୁଛେ? କାହିଁକି ଯେଉଁ ସାର୍ ଆପଣ କହିଲେ ଯେ ସେତେବେଳେ ଯେ ଆକର୍ଷିତ ହେଉଥିଲେ ମା ମାନେ କିମ୍ବା ଯୁବତୀମାନେ, ସେଇଟା ଠିକ୍ କଥା ନଥିଲା। ପ୍ରକୃତରେ ଶ୍ରୀକୃଷ୍ଣ ଯଦି ସେମିତି ହେଉଥାନ୍ତା, ଯଦି ଆଜିକା ଯୁଗରେ ଯଦି ତାଙ୍କ ଉପରେ କ୍ୟାମେରା ପଡ଼ୁଥାନ୍ତା, ବୋଧେ ଶ୍ରୀକୃଷ୍ଣଙ୍କର ଇତିହାସ ପୁରାଣରେ ଶ୍ରୀକୃଷ୍ଣଙ୍କ ନାଁ ନଥାନ୍ତା। ତେବେ ବର୍ତ୍ତମାନ ଘଟଣା ହେଉଛି ମୋର ସେଇ ଗୋଟିଏ ପ୍ରଶ୍ନ ଯେ ମହାଭାରତର ଶ୍ରୀକୃଷ୍ଣ ଆଉ ଭାଗବତର ଶ୍ରୀକୃଷ୍ଣ କ'ଣ ଏକ କି? ଯେଉଁ ଶ୍ରୀକୃଷ୍ଣ ଏତେ ଇଏ, ତାପରେ ଆଉ ଗୋଟେ କଥା ହେଲା, ଭାଗବତରେ ତ ବହୁତ ଇଏ କଲେ, ଗୋଟେ ହେଉଛି ଗୋପପୁର କଥା ଯେତେବେଳେ ପଡ଼ିଲା ଯେ ଇନ୍ଦ୍ର ଶପଥ ଦିନ ବର୍ଷା କଲେ, ଆଉ ଶ୍ରୀକୃଷ୍ଣ, ମୁଁ ବହୁତ ସଂକ୍ଷେପରେ କହିଦେଉଛି, ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ମନ୍ଦରଗିରି ଧରି ସେ ଗୋପପୁରୀକୁ ବଞ୍ଚେଇ ଦେଲେ। ତାର ଅର୍ଥ କ'ଣ? ପ୍ରକୃତରେ ଯିଏ ଯୋନିଜ, ଶ୍ରୀକୃଷ୍ଣ ଯୋନିଜ ଥିଲେ, 125 ବର୍ଷ ବୟସ ତାଙ୍କର, 25 ବର୍ଷ ବଞ୍ଚିଥିଲେ। ତେବେ ସେ କ'ଣ ଜଣେ ସାଧାରଣ ମନୁଷ୍ୟ, ସେ କ'ଣ କାଣି ଆଙ୍ଗୁଠିରେ ଗୋଟେ ମନ୍ଦର ପର୍ବତ ଧରିପାରେ କି? ତେଣୁ ଏସବୁ ବିଷୟରେ ଯଦି ସାର୍ କୋଶ୍ଚିନ୍ ହେଉଛି ସେଇ ଶ୍ରୀକୃଷ୍ଣଙ୍କର କଥା।
କହୁଛି ଶୁଣନ୍ତୁ, କୋଶ୍ଚିନ୍ ଶୁଣ, କୋଶ୍ଚିନ୍।
ହଁ, ବାସ୍।
ବାସ୍, ସେଇଠି ଶୁଣନ୍ତୁ, ଯେଉଁ କଥା କହିଲେ ମହାଭାରତର ଶ୍ରୀକୃଷ୍ଣ ଆଉ ଏଠି ଭାଗବତର ଶ୍ରୀକୃଷ୍ଣ ସେ ଅଲଗା, ସେ ଏକ ନୁହନ୍ତି। ଆଉ ଯେଉଁ ଯୋଗେଶ୍ୱର କଥା କହୁଛନ୍ତି, ସମୟ ଅନୁଯାୟୀ ଗୋଟିଏ ମଣିଷର ଲୀଳା ସମୟ ଅନୁଯାୟୀ ଯେ କି ବିଭିନ୍ନ ସମୟରେ ବିଭିନ୍ନ ହେଇଥାଏ।
ତେଣୁ ସେଠି ଯେଉଁଟାକି 16 ସହସ୍ର ଗୋପନାରୀଙ୍କ ସହିତ ଲୀଳା କରିଲେ, ସେ କେଉଁ ଭଳି ଲୀଳା କରିଲେ, ସେଟା ଫିଜିକାଲ ନା ମେଣ୍ଟାଲ ନା ସ୍ପିରିଚୁଆଲ, ସେଇଟାକୁ ଆଲୋଚନା କରିବାର ଅଛି। ତେଣୁ ସେ ତ ବହୁତ ଦୀର୍ଘ କଥା, ଯିଏ ଯେଉଁଭଳି ଭାବିପାରିବ ସେଇଟା ହେଲା କଥା। ତେଣୁ ଆପଣ ଭାବିବେ ମନ୍ଦିରର କାନ୍ଥରେ ବିଭିନ୍ନ ଚିତ୍ର କରାଯାଇଛି, ଆପଣ କେଉଁଭଳି କେଉଁ ଚିତ୍ରକୁ ଦେଖୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି ନା ଚିତ୍ରକୁ ଦେଖୁଛନ୍ତି? ତେଣୁ ସେଇଟା ଆପଣଙ୍କ ଉଦ୍ଧବ କେତେ ତୁ ପଚାରୁ ତୋ ମନ ତୋର ନିଜ ଗୁରୁ, ଏଇ କଥାଟା କହିଲେ ଜଗନ୍ନାଥ ଦାସ। ତେଣୁ ନିଜ ଉପରେ ନିର୍ଭର କରୁଛି। ସେ ଯେଉଁ ଯୋଗେଶ୍ୱର, ଯେ ମହାଯୋଗେଶ୍ୱର ଥିଲେ, ଯୋଗୀ ଥିଲେ, ଆଉ ସେ ତାପରେ ଏଠି ଆସିଲେ ଏମିତି ସମୟ ଅନୁଯାୟୀ। ତେଣୁ ସମୟ ଅନୁଯାୟୀ ତାଙ୍କର ଚରିତ୍ରରେ ପରିବର୍ତ୍ତନ ହେଇଥିବ। ତେଣୁ ବର୍ତ୍ତମାନ ଆମ ଉପରେ ନିର୍ଭର କରୁଛି ଆମେ କେମିତି ତାଙ୍କୁ ମୂଲ୍ୟାଙ୍କନ କରୁଛନ୍ତି। ହଉ, ଧନ୍ୟବାଦ। ଆଉ କାହାର ଅଛି କି କୋଶ୍ଚିନ୍?
ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ ବି କହିଦେବାକୁ ଚାହୁଁଛି ଯେ ଯୋଉ କଥାଟା ଆପଣ କହିଲେ ଯେ ସାଂସ୍କ୍ରିଟଟା ହଉଛି ସବୁ ଭାଷାର ମଦର, ଏଇଟା ମାନେ ମୁଁ ଭାବୁଛି ଏଇଟାକୁ ମାନେ ଏଇ କଥାଟା ବର୍ତ୍ତମାନ ବହୁତ ପୁରୁଣା ହେଇଗଲାଣି।
ହଁ, ସେଇଟା ବି
କାରଣ ବର୍ତ୍ତମାନ ଆପଣ ଭାରତର ତ
ସେଇଟା ମୁଁ ଭୁଲିଗଲି ସେଇ କଥାଟା। ହଁ,
ଆପଣ ସାନ୍ତାଳୀ ବି ଆପଣଙ୍କର ସିକ୍ସ ସିଡ୍ୟୁଲ ଆସୁଛି, ତାକୁ ଆପଣ କହିପାରିବେ କି ତାର ମଦର ହଉଛି ମାନେ ସାଂସ୍କ୍ରିଟ ବୋଲିକି?
କେତେବେଳେ ବସିବା, ମୁଁ ତ ଜାଣିଛି।
ଦ୍ରାବିଡ଼ ଭାଷାକୁ ତ କଦାପି ଆମେ
ନାଇଁ, ଶୁଣନ୍ତୁ, ଓଡ଼ିଆ ଭାଷା
ଆପଣ କହିପାରିବେ ଯେ ଇଣ୍ଡୋ ଆରିଆନ ଲାଙ୍ଗୁଏଜ, କିନ୍ତୁ ତାର ସାଂସ୍କ୍ରିଟ ବୋଲିକି ଆମେ ତାକୁ ମଦର କହିପାରିବା? ଆମେ ବରଂ କହିପାରିବା ପାଲି ପ୍ରାକୃତ, କାହିଁକିନା ପାଲି ପ୍ରାକୃତ ହଉଛି ଲୋକଙ୍କର ପ୍ରକୃତର କଥିତ ଭାଷା ୱିଥ୍ ସମ୍ ଯୋଉ ରିଜନାଲ ଭେରିଏସନ। କିନ୍ତୁ ସାଂସ୍କ୍ରିଟଟାକୁ କେବଳ
ନା ନା, ସଂସ୍କୃତ ହେଉଛି ଗୋଟିଏ। ଶୁଣନ୍ତୁ,
ଇଏ କଥା ହଉଥିଲେ ବା ବ୍ୟବହାର କରୁଥିଲା ଗୋଟେ ଅଫିସିଆଲ ଲାଙ୍ଗୁଏଜ ଭଳିଆ। ସେଇ ପାଇଁ ତ ଆପଣ ବୌଦ୍ଧ ଧର୍ମଟା ଏତେ ଜୋର ପ୍ରସାର ଘଟିଲା, କାରଣ ବୁଦ୍ଧ ତ ସଂସ୍କୃତରେ କହୁନଥିଲେ, ସେ ପ୍ରାକୃତ ପାଲି ପ୍ରାକୃତ ସେଇଟା ହଉଛି ପ୍ରକୃତ ଲୋକଙ୍କର ଭାଷା।
ପାଲିରେ କହୁଥିଲେ।
ଏବଂ ଆମେ କହିପାରିବା ବର୍ତ୍ତମାନ ଯୋଉ ଯେତିକି ଇଣ୍ଡୋ ଆରିଆନ ଭାଷା ରହିଛି ସାତଟା, ତାର ମଦର ହଉଛି ସେ ପାଲି ପ୍ରାକୃତ।
ସାର୍, ବେଦରେ ତ ଲେଖା ହେଇଛି ଯେ ବେଦ ଭାଷାଟା ହେଉଛି ସର୍ବପ୍ରଥମ, ଆଉ ବେଦ ଭାଷାରୁ ହିଁ ସବୁ ଭାଷା ବାହାରିଛି।
ଶୁଣନ୍ତୁ, ଶୁଣନ୍ତୁ, ବେଦ ଭାଷା ହେଉଛି ସାଂସ୍କ୍ରିଟ ଭାଷା, ସେଟା ସର୍ବପ୍ରଥମ ଯେ। ତାପରେ ଆପଣ ଓଡ଼ିଶା ଗୋଟିଏ ରାଜ୍ୟ, ସେଥିରେ ସାଂସ୍କ୍ରିଟ କ'ଣ ସର୍ବପ୍ରଥମେ ଥିଲା ନା ପରେ ଆସିଛି ଓଡ଼ିଶାକୁ?
ଆମେ କହୁଛେ ସାର୍, 85% 85 ଭାଗ ସଂସ୍କୃତ ଆମେ କହୁଛେ ଯେ।
ଏବେ କହୁଛନ୍ତି ଆପଣ ଏକବିଂଶ ଶତାବ୍ଦୀରେ, first century AD, third century BC ରେ କେଉଁ ଭାଷା ଚାଲିଥିଲା, ଏଠି ରହିଥିଲା ସେଟା? Odisha is a tribal state, Jharkhand is a tribal state. ସେଠି ସବୁ ଟ୍ରାଇବାଲ ଲାଙ୍ଗୁଏଜରେ କଥା ହେଉଥିଲେ। ଓଡ଼ିଶାରେ ମଧ୍ୟ ସଂସ୍କୃତି ଆମକୁ ମାନେ ରୁଦ୍ଧିମନ୍ତ କରିଛି, ଏନରିଚ୍ କରିଛି, କିନ୍ତୁ Sanskrit is not mother of all languages. Sanskrit ହେଉଛି nurturer. Sanskrit has given the framework of grammar. ବୁଝିଲେ? ପୁରାତନ ଭାଷା ସଂସ୍କୃତ ଭାଷା, ତାର ମିଶ୍ରଣରେ ଯେ କି ବହୁତ ଭାଷା ଗୁଡ଼ିକ ହେଇଛି। ଏପରିକି ଯେଉଁଭଳି ଆମର ଓଡ଼ିଆ ଭାଷା, Odia is not purely derived from Sanskrit. ସେ ଓଡ଼ ଭାଷାରୁ ଓଡ଼ିଆ ହେଇଛି, ଆଉ ସାଂସ୍କ୍ରିଟ ଶବ୍ଦ ସହିତ ତାର ସମ୍ମିଶ୍ରଣ ଘଟିଛି। ଏପରିକି ଯେ ଆରବିକ, ପର୍ସିଆନ, ପର୍ତ୍ତୁଗିଜ ଏ ଶବ୍ଦମାନଙ୍କର ସହିତ ରହିଛି ସବୁ ଓଡ଼ିଆ ରହିଛି। ଆପଣଙ୍କର ଖାନା ପିନା, ପାଇଖାନା, କମିଜ, ଘୁଙ୍ଗୁର, କଲମ, କାଗଜ, ପିଆଦା, କଚେରୀ, ଏ ଶବ୍ଦ ଗୁଡ଼ିକ କ'ଣ ଓଡ଼ିଆ ଶବ୍ଦ? ଏଗୁଡ଼ିକ ହେଉଛି ସବୁ ପର୍ସିଆନ ଶବ୍ଦ।
ସାର୍, ଏ ବିଷୟରେ ତ ଚର୍ଚ୍ଚା କରିବାକୁ ମଧ୍ୟ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ। ତେଣୁ
ବର୍ଣ୍ଣ ଉଚ୍ଚାରଣ ଶିକ୍ଷାରେ ଯେତେବେଳେ ଆମେ ପ୍ରଥମେ ଯେଉଁ ଭାଷା ବି ଶବ୍ଦ ଉଚ୍ଚାରଣ ହଉଛି, ସେଥିରେ ଆରମ୍ଭ ହଉଛି ସଂସ୍କୃତରୁ। ଅପୁହା ବିସର୍ଜନ କଣ୍ଠା, କଣ୍ଠରୁ କଣ ଆଉଛି, ମୂର୍ଦ୍ଧାରୁ କଣ
ସେ ଶୁଣନ୍ତୁ, ସେ ସବୁ ସାଂସ୍କ୍ରିଟିଷ୍ଟ ମାନେ ଏ କଥା ଗୁଡ଼ା କହୁଛନ୍ତି। ଶୁଣନ୍ତୁ, କୌଣସି ଜ୍ଞାନକୁ ଆମେ ପ୍ରିଜୁଡାଇସ୍ଡ ହେଇକି ହେବାନି। ଆମେ ଯଦି ପ୍ରଥମରୁ ମୋହଗ୍ରସ୍ତ ହେଲେ ତାହେଲେ ଆମେ ଜ୍ଞାନ ଆଲୋଚନା କରିପାରିବା। ଶବର ସାହିତ୍ୟ ଶବର ସାହିତ୍ୟ ବୋଲି କିଛି ବର୍ତ୍ତମାନ ଅଛି କି, ଯୋଉଟା ଟ୍ରାଇବାଲ ଲାଙ୍ଗୁଏଜରେ ରହିଥିବ? ସେଥିରେ ଜଗନ୍ନାଥଙ୍କ ଉପରେ କିଛି ଲେଖା ନାହିଁ।
ସାର୍, ମୁଁ ଯେତିକି ଜାଣିଛି, କୃଷ୍ଣ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, 8 ବର୍ଷ ବୟସ ଭିତରେ, ସେତେବେଳେ କ'ଣ ସେ ଗୋପୀମାନଙ୍କ ସହିତ ରାସ କରିପାରିଥାନ୍ତେ?
ହଁ,
ନୁହଁ। କାରଣ କୃଷ୍ଣ ବାଲ୍ୟ କୃଷ୍ଣ। ତାପରେ 8 ବର୍ଷ ପରେ ଉଦ୍ଧବ ତ ଡାକିକିରି ନେଇଗଲେ। ଆଉ ସେ କେତେବେଳେ ରାଧାଙ୍କୁ ପ୍ରେମ କଲେ ବା 16,000 ଗୋପୀଙ୍କ ସାଙ୍ଗରେ ପ୍ରେମ କଲେ? କିନ୍ତୁ ବେଦରେ ଲେଖା ହେଇଛି 16,000 ନାରୀଙ୍କୁ ସେ ଇଏ କରିନଥିଲେ, 16,000 ସଙ୍ଗୀତ ରାଗ, ଯେଉଁ ରାଗ ଅଛି ଆମର ସଙ୍ଗୀତରେ, ବାଜା ବା ମୃଦଙ୍ଗ ଏଗୁଡ଼ାକ ସବୁରେ, ସେଇଟା ଶିବ ସୃଷ୍ଟି କରିଥିଲେ। ଯେତେବେଳେ ଶକ୍ତିକୁ ସତୀକୁ 16 ବର୍ଷ ବୟସ ହେଇଥିଲା, ସେଇ ଜିନିଷ ବେଳେ ବଇଁଶୀଟା ମଧ୍ୟ ତିଆରି କରିଥିଲେ। ବଇଁଶୀଟା ଶିବ କୃଷ୍ଣଙ୍କୁ ଦେଇଥିଲେ। ସେଇ ପ୍ରାକ୍ଟିସ୍ କରିବା ପାଇଁ ସେ ଯାଉଥିଲେ ଜଙ୍ଗଲକୁ, ଯେଉଁଟାକି ରାଗ ରାଗିଣୀ ଶୁଣିକିରି ପଶୁ ଆଉ ମଣିଷ ବା ନାରୀ ଯେତେ ଜଣ ଯାଉଥିଲେ, ସେମାନଙ୍କ ଭିତରେ କୌଣସି ପ୍ରଭେଦ ରହୁନଥିଲା। ସମସ୍ତେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ। ଆଉ ସେତିବେଳେ ଗୋପୀମାନେ ତାଙ୍କ ମନର ଭିତରେ ସେମାନେ ରଖିଥିଲେ ଯେ ଆମେ ଯଦି କୃଷ୍ଣଙ୍କୁ ବାହା ହେଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା।
ସେଥିରେ ବାହା ହେଇ, ଶୁଣନ୍ତୁ, କୃଷ୍ଣକୁ ଭଲ ପାଇବା ଅର୍ଥ କ'ଣ ବାହା ହେବା?
ଆଜ୍ଞା। ହଁ, ସେଇଟା ତ। ତେଣୁ ରାଧା ବି ଗୋଟେ ତତ୍ତ୍ୱ।
ଗୋଟିଏ ପୁଅ, ଶୁଣନ୍ତୁ ସେଇ କଥାଟା,
ସେଠି ଅକ୍ଷର
ଆଜ୍ଞା, କେହି ପ୍ରତିବାଦ କରନ୍ତୁନି, କଣ ଗୋଟେ ଚାଲୁ।
ପ୍ରେମ।
ଏଇଟା କଣ ଆସିଛି? କ୍ଷମା କରିବେ, ହେଡିଂରେ କଣ ଅଛି? ଟପିକ କୁଆଡେ ଗଲାଣି?
ଆଜ୍ଞା, ଶ୍ରୀମଦ୍ ଭାଗବତରେ ହେଇଛି, ଶ୍ରୀମଦଟା କୋଉ ଶବ୍ଦ?
ତମର ଠିକ ଅଛି, ତମର ଠିକ ଅଛି, ତମର ଠିକ ଅଛି।
ଶ୍ରୀମଦର ଅର୍ଥ କଣ? ମଦର କୋଉ
ମୋର ବି ତ ଭାଗବତରେ ହିଁ କୃଷ୍ଣଙ୍କ ଉପରେ କୁହନ୍ତି
ନାଇଁ ନାଇଁ ନାଇଁ, ସେ ଠିକ।
ବୁଝିପାରିବେନି
ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ସରିଗଲା?
ନା। ଆଉ ଗୋଟେ କଥା କହୁଛି ମୁଁ, ରାଧା ହେଉଛନ୍ତି ଅପ୍ସରୀ ଥିଲେ।
ହଁ ହଁ,
ସିଏ ମାନେ ଇଏ ପାଇକିରି, ଅଭିଶାପ ପାଇକି ଆସିଥିଲେ। ଆମର ଯେଉଁ ଶିବଙ୍କ ଟାଇମରେ ସେ ଥିଲେ ବୃନ୍ଦାଙ୍କୁ ସିଏ ଯେତେବେଳକୁ କୃଷ୍ଣ କହିଥିଲେ ଯେ ମୁଁ ଯେତେବେଳକୁ ମୋର ଯୁଗରେ ଆସିବ, ସେତେବେଳେ ତମେ ରାଧା ହେଇକି ଆସିବ ଆଉ ମୁଁ ତମକୁ ମୁକ୍ତି ଦେବି, ଯେମିତି ରାମଚନ୍ଦ୍ର ରାବଣକୁ ଦେଇଥିଲେ।
ହଉ, ସେ ଆପଣ ଏଇଟା ଖାଲି ମାନେ ଆପଣ ନିଜେ କହୁଛନ୍ତି ସେଟା ହେଲା, ଠିକ ଅଛି।
ଆଜ୍ଞା, ମୁଁ ଏଇଟା ପଢ଼ିଛି, ଏଇଟା ପଢ଼ିଛି।
ହଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଠିକ ଅଛି।
ତେଣୁ ହଁ, ରାଧା କ'ଣ ସେଇ ରାଧା ନା ଏଇ ରାଧା?
ନାଇଁ ନାଇଁ, ଶୁଣନ୍ତୁ, ବିଭିନ୍ନ ଲେଖକ ବିଭିନ୍ନ କବିମାନେ ବିଭିନ୍ନ ଭାବରେ ଲେଖିଛନ୍ତି।
ଆଜ୍ଞା।
ତେଣୁ ଆମେ କୋଉଟା ଠିକ ବୋଲି କହିବାଟା ବର୍ତ୍ତମାନ ଅପ୍ରାସଙ୍ଗିକ ହବ।
ଆଜ୍ଞା।
ତେଣୁ ବିଭିନ୍ନ ଆପଣ ଏଇ ଜଗନ୍ନାଥ ଯୋଉ ଦାସ ଲେଖିଛନ୍ତି ଭାଗବତ, ସେଇଭଳି ଭାଗବତ ବିଭିନ୍ନ ଲୋକମାନେ ଲେଖିଛନ୍ତି, ବହୁତ ଲେଖା ହେଇଛି।
ହଁ ଆଜ୍ଞା। ଆଜ୍ଞା।
ତେଣୁ ସେଥିରେ ମଧ୍ୟ ପରିବର୍ତ୍ତନ ରହିଛି, ତେଣୁ ଆମେ ସେଇଟା କହିପାରିବା ନାହିଁ।
ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଯେ କି ପରିବର୍ତ୍ତନ ହେଇକି ମାନେ ଚରିତ୍ର ଚିତ୍ରଣ କରାହେଇଛି। ଆଉ ଯୋଉ କଥା କହିଲେ 16 ସହସ୍ର ଗୋପନାରୀ କଥା, ସେଇଟା ହେଉଛି ଗୋଟେ ମାନସିକ ସମ୍ପର୍କ।
ଆଜ୍ଞା। ଆଜ୍ଞା। କୃଷ୍ଣଙ୍କ ସହିତ। ଆଜ୍ଞା।
ପ୍ରେମ ଅର୍ଥ ଦୈହିକ ନୁହଁ, ସେଟା ମାନସିକ।
ମାନସିକ।
ମା ବି ପୁଅକୁ ପ୍ରେମ କରୁଛି, ପୁଅ ବି ମାକୁ ପ୍ରେମ କରୁଛି, ସବୁ ଭଲ ପାଉଛି।
ହଁ ଆଜ୍ଞା। ଆଜ୍ଞା।
ପ୍ରେମଟା ଖାଲି ଗୋଟେ କେନ୍ଦ୍ରୀଭୂତ ନୁହଁ, ଗୋଟେ ଇଏ ବୁଝିବା, ତାର ବ୍ୟାପକତା ରହିଛି।
ଆଜ୍ଞା। ଆଜ୍ଞା। ଧନ୍ୟବାଦ ଆଜ୍ଞା।
ସାର୍, କିନ୍ତୁ ମୋର ଟିକେ ଅଫସୋସ ରହିଗଲା ଯେ ଶ୍ରୀମଦ୍ ଭାଗବତ ଓ ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତିର କଥା ଆପଣ ଟିକେ କଣ କହିଛନ୍ତି?
ହଁ, ଶୁଣନ୍ତୁ, ଶ୍ରୀମଦ ଓଡ଼ିଆ ସଂସ୍କୃତି ଉପରେ ଭାଗବତର ପ୍ରଭାବ ରହିଛି, ଆଉ କୋଉଭଳି ଭାବରେ ପ୍ରଭାବ ରହିଛି ସେ କଥା ମଧ୍ୟ ମୁଁ କହିଛି। ସେଟା କମ୍ ହେଇଥିବ ନିଶ୍ଚୟ।
ନା, ଟାଇମ ଏମାନେ ସବୁ ନଷ୍ଟ କରିଦେଲେ।
ନାଇଁ ଆଜ୍ଞା, କେହି ନଷ୍ଟ କରିନାହାନ୍ତି, ଆମେ ବୁଝିବାରେ ଭୁଲ
ନାଇଁ ନାଇଁ,
ଏ ତୁମେ ନୁହେଁ, ତୁମର ଭଲ ଜ୍ଞାନ ପୂର୍ଣ୍ଣ, ଜାଣିଛି, ତମକୁ ଚିହ୍ନିଛି।
ହେଇଛି, ମୁଁ ଭୁଲ କରିଦେଇପାରେ।
ସେ ଯୋଉ
ହଉ, ହଉ, ଧନ୍ୟବାଦ ମ୍ୟାମ୍। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଶ୍ରୀମତୀ ବନାନୀ ମହାପାତ୍ରଙ୍କୁ, ଯେ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଆନୁଷ୍ଠାନିକ ବିଭାଗ, ଧନ୍ୟବାଦ ଅର୍ପଣ କରିବେ ମ୍ୟାମ୍।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର 72ତମ ସଂସ୍କୃତି ଚର୍ଚ୍ଚା ସମାରୋହ ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାକ୍ତନ ପ୍ରଫେସର ବସନ୍ତ କୁମାର ମଲ୍ଲିକ, ଇତିହାସ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଉପଦେଷ୍ଟା ନ୍ୟାୟିକ ଅଭିଲେଖାଗାର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଶ୍ରୀମଦ୍ ଭାଗବତ ଓ ଓଡ଼ିଆ ସଂସ୍କୃତି ଉପରେ ତଥ୍ୟଭିତ୍ତିକ ବକ୍ତବ୍ୟ ଉପସ୍ଥାପନା କଲେ। ପ୍ରଫେସର ମଲ୍ଲିକ ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏହି ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍ଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଓଡ଼ିଶା ରାଜ୍ୟ ଅଭିଲେଖାଗାର ଅଧୀକ୍ଷକ ଡକ୍ଟର ଶେଖ ସୁଲେମାନ ଅଲି ଏବଂ ଅଭିଲେଖାଗାର କର୍ମଚାରୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି।